2 ମିନିଟ୍ ନୀରବତା। ଓଭର। ଦିବ୍ୟ ଜନନୀ ଶ୍ରୀମା, ପ୍ରଭୁ ଶ୍ରୀ ଅରବିନ୍ଦ, ନିରାକାର ଭାଇ ଏବଂ ଉପସ୍ଥିତ ଅପା ଭାଇମାନେ, ମୋର ଠିକ୍ ମନେ ପଡ଼ୁଛି, ପ୍ରାୟ 3 ବର୍ଷ ତଳେ ଯେତେବେଳେ ନିରାକାର ଭାଇ ଯୋଗ ମନ୍ଦିର ପାଠଚକ୍ରରେ ଉପସ୍ଥିତ ଥିଲେ, ଆମମାନଙ୍କୁ ପରାମର୍ଶ ଦେଇଥିଲେ କେବଳ ରାଉରକେଲା ସହର ଭିତରେ ନିଜର କାର୍ଯ୍ୟକ୍ରମ ସୀମିତ ନ ରଖି ଗାଁ ଅଞ୍ଚଳକୁ ବା ସହରତଳି ଅଞ୍ଚଳକୁ ଏହାକୁ ବଢ଼ାଇବା ପାଇଁ। ଏବଂ ତା ସହିତ ସହିତ ଆମକୁ ପରାମର୍ଶ ଦେଇଥିଲେ ଯେ କେତେ ଗୁଡ଼ିଏ ଭିଲେଜ ତୁମେ ଆଡପ୍ଟ କର। ମୋର ଠିକ୍ ମନେ ପଡ଼ୁଛି, ଏଇ ୱାର୍ଡ଼ ସେ ୟୁଜ୍ କରିଥିଲେ, କେତେ ଗୁଡ଼ିଏ ଭିଲେଜ ଆଡପ୍ଟ କର, ସେଇ ଅନୁସାରେ ତାକୁ କେନ୍ଦ୍ର କରିକିରି ଧୀରେ ଧୀରେ ତୁମର କାର୍ଯ୍ୟକ୍ରମ ଆଗକୁ ବଢ଼େଇ ପାରିବ। ତାଙ୍କରି ପରାମର୍ଶକୁ ଆମେ ଗ୍ରହଣ କରିଛୁ ଏବଂ ଚାରୋଟି ଗାଁ ଏବେ ଆମେ ନିଜ ହାତକୁ ନେଇଛୁ। ଗୋଟିଏ ହେଲା ଦଲପୋଷ, ଗୋଟିଏ ହେଲା ରୂପତୋଳା ପାନପୋଷ ପାଖରେ, ଉତ୍ତମ ବସ୍ତି ଆମର ବିଶ୍ରାଠୁ ବନ୍ଦମୁଣ୍ଡା ଯିବା ରାସ୍ତାରେ ସେଠି, ଏବଂ କଣ୍ଟାଝାର ଇଞ୍ଜିନିୟରିଂ କଲେଜ ପାଖରେ। ଏ ଚାରୋଟି ଗାଁ ନିଆଯାଇଛି ଏବଂ ଆମର କାର୍ଯ୍ୟକ୍ରମ ସେ ଅନୁସାରେ ଆମେ ସେଠାକାର ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିକିରି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ବଡ଼ ଖୁସିର କଥା ଯେ ଭାଇ ଆମକୁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଠାରେ ଉପସ୍ଥିତ ଦଳପୋଷରେ ଉପସ୍ଥିତ ରହି କିଛି ଯେଉଁ ପ୍ରଶ୍ନ ଯାଇଥିଲା ଦଳପୋଷରୁ, ତିନି ପ୍ରକାର ପ୍ରଶ୍ନ ଯାଇଥିଲା। ଗୋଟିଏ ଅପା ଭାଇ ଅପାମାନଙ୍କର, ଯେଉଁମାନେ ଏଠି ଶିକ୍ଷା ପ୍ରଦାନ କରୁଛନ୍ତି ସ୍କୁଲରେ, ଭାଇ ଅପାମାନଙ୍କର, ଆଉ ଛାତ୍ରଛାତ୍ରୀମାନଙ୍କର ମଧ୍ୟ କିଛି ପ୍ରଶ୍ନ ଥିଲା, ସେମାନେ ବି ଅଛନ୍ତି, ଆଉ ଗ୍ରାମବାସୀଙ୍କ ତରଫରୁ କିଛି ପ୍ରଶ୍ନ ମଧ୍ୟ ଥିଲା। ଏ ତିନୋଟି ଉପରେ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଆଲୋଚନା କରିବେ। ଭାଇଙ୍କର ଯେଉଁ ପରାମର୍ଶ ନିଶ୍ଚୟ ଆମେ ଗ୍ରହଣ କରିବୁ, କାହିଁକିନା ଭାରତବର୍ଷ କେବଳ ଏ ସହରରେ ସୀମିତ ନୁହଁ। କୋଟି କୋଟି ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି, ଯେଉଁମାନେ ଶିକ୍ଷା ଏବଂ ସ୍ୱାସ୍ଥ୍ୟରୁ ବହୁତ ପଛେଇକିରି ଅଛନ୍ତି। ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ମା ଶ୍ରୀ ଅରବିନ୍ଦଙ୍କ ବାଣୀ ପହଞ୍ଚେଇବା ଆମର କର୍ତ୍ତବ୍ୟ। ଏଇଟା ତ ବାବାଜୀ ମହାରାଜଙ୍କର ସ୍ୱପ୍ନ ଥିଲା ଯେ ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ଘରରେ କେମିତି ମା ଶ୍ରୀ ଅରବିନ୍ଦଙ୍କ ବାଣୀ ପହଞ୍ଚୁ। ବାଣୀ ତାର କାର୍ଯ୍ୟ କରିବ, ଆମେ କେବଳ ମାଧ୍ୟମ ହେବା। ମାଙ୍କର ସେଇ ସ୍ୱପ୍ନ, ବାବାଜୀଙ୍କର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ତେଣୁ ଭାଇଙ୍କର ଆଜି ଉପସ୍ଥିତି ଆମକୁ ଉତ୍ସାହ ପ୍ରଦାନ କରିଛି। ଭାଇଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ଭାଇଙ୍କ ପାଖେ ଲିଷ୍ଟ ଥିବ ନିଶ୍ଚୟ, ତାରି ଉପରେ ଆଲୋଚନା ଆରମ୍ଭ କରିବି। ଧନ୍ୟବାଦ।
ମୋ ସହିତ ସମସ୍ତେ ବନ୍ଦନା ଗୀତ ଗାଇବେ। ସାଗର ତଳର ମାଣିକ ତୁମେ ମା,
ମାଣିକ ତୁମେ ମା,
ସାଗର ତଳର
ସାଗର ତଳର
ମାଣିକ ତୁମେ ମା,
ମାଣିକ ତୁମେ ମା,
ରିକ୍ତ ହାତରେ ମୁକ୍ତା,
ରିକ୍ତ ହାତରେ ମୁକ୍ତା,
ରିକ୍ତ ହାତରେ ମୁକ୍ତା,
ରିକ୍ତ ହାତରେ ମୁକ୍ତା,
ସାଗର ତଳର
ସାଗର ତଳର
ମାଣିକ ତୁମେ ମା,
ମାଣିକ ତୁମେ ମା,
ରିକ୍ତ ହାତରେ ମୁକ୍ତା,
ରିକ୍ତ ହାତରେ ମୁକ୍ତା,
ରିକ୍ତ ହାତରେ ମୁକ୍ତା,
ରିକ୍ତ ହାତରେ ମୁକ୍ତା,
ପାରିଜାତ ତୁମେ,
ପାରିଜାତ ତୁମେ,
ମର୍ତ୍ତ୍ୟ କାନନେ,
ମର୍ତ୍ତ୍ୟ କାନନେ,
ଅମ୍ଳାନ ପବିତ୍ରତା,
ଅମ୍ଳାନ ପବିତ୍ରତା,
ରିକ୍ତ ହାତରେ ମୁକ୍ତା,
ରିକ୍ତ ହାତରେ ମୁକ୍ତା,
ସାଗର ତଳର
ସାଗର ତଳର
ମାଣିକ ତୁମେ ମା,
ମାଣିକ ତୁମେ ମା,
ରିକ୍ତ ହାତରେ ମୁକ୍ତା, ରିକ୍ତ ହାତରେ ମୁକ୍ତା,
ରିକ୍ତ ହାତରେ ମୁକ୍ତା,
ମାନସ ମନ୍ଦିରେ,
ମାନସ ମନ୍ଦିରେ,
ଚେତନା ତୁମେ ମା,
ଚେତନା ତୁମେ ମା,
ଆନନ୍ଦ ମଧୁର ରେଖା,
ଆନନ୍ଦ ମଧୁର ରେଖା।
ପିଲାମାନେ, ମୁଁ ସାରିଲା ପରେ ଗାଇବ ନା ଆରମ୍ଭରୁ ଗାଇ ଦଉଛ? ମାନସ ମନ୍ଦିରେ,
ମାନସ ମନ୍ଦିରେ,
ଚେତନା ତୁମେ ମା,
ଚେତନା ତୁମେ ମା,
ଆନନ୍ଦ ମଧୁର ରେଖା,
ଆନନ୍ଦ ମଧୁର ରେଖା,
ସକଳ ଆଲୋକ,
ସକଳ ଆଲୋକ,
ଦୀପ୍ତି ତୁମେ ମା,
ଦୀପ୍ତି ତୁମେ ମା,
ଦିବ୍ୟ ନଳ ଶିଖା,
ଦିବ୍ୟ ନଳ ଶିଖା,
ସକଳ ଆଲୋକ,
ସକଳ ଆଲୋକ,
ଦୀପ୍ତି ତୁମେ ମା,
ଦୀପ୍ତି ତୁମେ ମା,
ଦିବ୍ୟ ନଳ ଶିଖା,
ଦିବ୍ୟ ନଳ ଶିଖା,
ଜନନୀ ତୁମେ ମା,
ଜନନୀ ତୁମେ ମା,
ସ୍ନେହ ମନ୍ଦାକିନୀ ଧାରା,
ସ୍ନେହ ମନ୍ଦାକିନୀ ଧାରା,
ସକଳ ବେଦର,
ସକଳ ବେଦର,
ଓଙ୍କାର ତୁମେ,
ଓଙ୍କାର ତୁମେ,
ମୁକ୍ତି ପୀୟୂଷେ ଭରା,
ମୁକ୍ତି ପୀୟୂଷେ ଭରା,
ଅଖିଳ ଜଗତ,
ଅଖିଳ ଜଗତ,
ଜନନୀ ତୁମେ ମା,
ଜନନୀ ତୁମେ ମା,
ସ୍ନେହ ମନ୍ଦାକିନୀ ଧାରା,
ସ୍ନେହ ମନ୍ଦାକିନୀ ଧାରା,
ସଂକଳ୍ପ ଶକ୍ତି,
ସଂକଳ୍ପ ଶକ୍ତି,
ତୁମେ ସ୍ରଷ୍ଟାର,
ତୁମେ ସ୍ରଷ୍ଟାର,
ଚିନ୍ମୟୀ ଅନାହୃତା,
ଚିନ୍ମୟୀ ଅନାହୃତା,
ରିକ୍ତ ହାତରେ ମୁକ୍ତା,
ରିକ୍ତ ହାତରେ ମୁକ୍ତା,
ସାଗର ତଳର,
ସାଗର ତଳର,
ମାଣିକ ତୁମେ ମା,
ମାଣିକ ତୁମେ ମା,
ରିକ୍ତ ହାତରେ ମୁକ୍ତା,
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 ରିକ୍ତ ହାତରେ ମୁକ୍ତା।
ଏଠି ଯେଉଁ ପ୍ରଶ୍ନ ଆସିଛି, ମାଙ୍କ ଜୀବନ୍ତ ଉପସ୍ଥିତି ଆମେ କିପରି ଅନୁଭବ କରିପାରିବୁ? ମାଙ୍କୁ ସବୁ ଧର୍ମର ଲୋକ ପୂଜା କରି ଗୁରୁ କରିପାରିବେ କି? ମାଙ୍କ ଜୀବନ୍ତ ଉପସ୍ଥିତି ଆମେ କିପରି ଅନୁଭବ କରିପାରିବୁ? ମାଙ୍କୁ ସବୁ ଧର୍ମର ଲୋକ ପୂଜା କରି ଗୁରୁ କରିପାରିବେ କି? ମାଙ୍କ ସହ ଆମର ଅନ୍ତରଙ୍ଗତା ଯେତେ ବଢ଼ିବ, ସେତିକି ଜୀବନ୍ତ ଉପସ୍ଥିତି ଆମେ ଅନୁଭବ କରିପାରିବୁ। ଆଉ ଅନ୍ତରଙ୍ଗତା ବଢ଼ିବା ପାଇଁ ଆମର ମନୋଭାବଟା ଗୁରୁତ୍ୱପୂର୍ଣ୍ଣ। ଦୁଇ ପ୍ରକାର ମନୋଭାବ ଥାଏ। ଗୋଟେ ହେଉଛି ଭଗବାନଙ୍କୁ ପାଇବାର ମନୋଭାବ ଥାଏ, ଆଉ ଗୋଟେ ହେଉଛି ଭଗବାନଙ୍କ ନିକଟରେ ନିଜକୁ ଦେଇଦେବାର ମନୋଭାବ ଥାଏ। ଏ ଯେଉଁ ଦେଇଦେବା ମନୋଭାବଟି ଅନ୍ତରଙ୍ଗତାକୁ ବଢ଼ାଏ, କାରଣ ନିଜେ ଯେତେ ଯେତେ ଅଧିକରୁ ଅଧିକ ନିଜକୁ ଦେଇଦେବୁ ଆମେ, ସେତିକି ତାଙ୍କ ନିଜର ହେବ। କାରଣ ଭଗବାନଙ୍କୁ ଆମେ ଧରିପାରିବୁନି। ଜଣେ ସାଧକ ମାଆଙ୍କୁ ଲେଖିଲେ ଯେ ମା, ଆମେ ଯେତେ ବି ଆପଣଙ୍କୁ ପାଇଲେ ଆହୁରି ଉର୍ଦ୍ଧ୍ୱରେ ଆପଣ ଅଛନ୍ତି, ଆହୁରି ଉର୍ଦ୍ଧ୍ୱରେ ଆପଣ ଅଛନ୍ତି, ଆପଣଙ୍କୁ ଧରି ହେଉନି। ମା କହିଲେ, ହଁ, ମୋତେ ତୁ ଧରିପାରିବୁନି, କିନ୍ତୁ ମୁଁ ତୋ ଭିତରେ ଅଲରେଡ଼ି ଅଛି। ତୁ ଯଦି ଭିତରକୁ ଦେଖିବୁ, ଅଲରେଡ଼ି ମୁଁ ତା ପାଖରେ ଅଛି, ମୋତେ ଧରିବା ବି ଦରକାର ନାହିଁ। ଆଉ ଗୋଟେ ଆଟିଚ୍ୟୁଡ଼, ଦୁଇ ପ୍ରକାର ଆଟିଚ୍ୟୁଡ଼। ଗୋଟେ ହେଉଛି ସେ ଆମଠୁ ଉର୍ଦ୍ଧ୍ୱରେ ଅଛନ୍ତି, ବହୁ ଉର୍ଦ୍ଧ୍ୱରେ ଅଛନ୍ତି, ମୁଁ ତାଙ୍କୁ ଧରିବି। ଆଉ ଗୋଟେ ହେଉଛି ମୋ ଭିତରେ ସେ ଅଛନ୍ତି, ତାଙ୍କ ଉପସ୍ଥିତିକୁ ଅନୁଭବ କରିବି। ଏଇଟା ସହଜ। ତେଣୁ ମା କହୁଛନ୍ତି ଆଟିଚ୍ୟୁଡ଼ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ପଚାରିଲେ ଯେ ମା, ମୁଁ ସତରେ ଅନ୍ତରଙ୍ଗତା ବଢ଼ାଇବାକୁ ଚାହୁଁଛି, ପାରିବି କି? ମାଙ୍କୁ ପଚାରିଲେ। ମା ଉତ୍ତର ଦେଉଛନ୍ତି, ତୁ ନିଶ୍ଚୟ ପାରିବୁ, କାରଣ ତୋର ମନୋଭାବ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ସେଇ ସାଧକଙ୍କୁ ମା କହିଲେ, ତୁ ନିଶ୍ଚୟ ପାରିବୁ, କାରଣ ତୋର ମନୋଭାବ ପୁରାପୁରି ଭାବେ ଠିକ୍ ଅଛି, ତୁ ନିଶ୍ଚୟ ପାରିବୁ। ସାଧାରଣତଃ କ'ଣ ହୁଏ କି ଆମେ ଯେତେବେଳେ ଚାହୁଁ ମାଙ୍କୁ ଉପସ୍ଥିତ ଚାହୁଁ, ମା କହୁଛନ୍ତି ଯେ ତମର ଗୋଟିଏ ଅଂଶ ମୋତେ ଚାହେଁ, ଆଉ ଗୋଟେ ଅଂଶ ଠିକ୍ ବିରୋଧୀ ଶକ୍ତିକୁ ବାଟ ଛାଡ଼ିଦିଏ। ଆମ ଘରର ପ୍ରଥମ ଦ୍ୱାରଟି ଭଗବାନଙ୍କୁ ଡାକେ, ପଛ ଦ୍ୱାରଟି ବିରୋଧୀ ଶକ୍ତିମାନଙ୍କୁ ଡାକେ। ଯଦି ଏପଟୁ ସବୁ ଜିନିଷ ଆଣିବା, ସେପଟୁ ଚୋରକୁ ବାଟ ଛାଡ଼ିଥିବା, ତାହେଲେ କ'ଣ ଆମ ଅବସ୍ଥା ସେୟା। ଆମ ଯେଉଁ ମାଆଙ୍କ ସନ୍ତାନ ମାନେ ଏତେ କ'ଣ କୁହାଯିବ ତାଙ୍କୁ ବିନମ୍ର ଯେ ସମସ୍ତଙ୍କୁ ବାଟ ଛାଡ଼ନ୍ତି, ତା ଫଳରେ କିଛି ବି ରହେନି। ଗୋଟେ ବାଲ୍ଟିରେ ଆପଣ ଯେତେ ପାଣି ଭର୍ତ୍ତି କରନ୍ତୁ, ଯଦି ତଳେ ହୋଲଟେ ଥିବ, ଆପଣ କହିବେ ଏତେ ପାଣି ଭର୍ତ୍ତି କଲେ କୁଆଡ଼େ ଗଲା? PhD ଡିପାର୍ଟମେଣ୍ଟକୁ କମ୍ପ୍ଲେନ୍ କରିବେ, ସେ କ'ଣ କହିବ? କହିବ ଦେଖ ତମ ବାଲ୍ଟିକୁ ଦେଖ। ଏକ୍ଜାକ୍ଟଲି ଆମ ଅବସ୍ଥା ସେ ମା କହୁଛନ୍ତି। ଏପରିକି ବଡ଼ ବଡ଼ ସାଧକ ଆପଣମାନେ ଜାଣିଛନ୍ତି, ହୁତା, ଯାହାକୁ ମା ବହୁତ ପ୍ରଶଂସା କରିଛନ୍ତି, ଉଚ୍ଚ କୋଟି ସାଧକ, ସେ ଥରେ ମାଆଙ୍କୁ ଲେଖିଲେ, ମା ଯଦି ମୁଁ ଆପଣଙ୍କ ଉପସ୍ଥିତିକୁ ଅନୁଭବ ନ କରେ, ମୁଁ ପ୍ରବଳ ଭାବରେ ଚାହୁଁଛି ଆପଣଙ୍କ ଉପସ୍ଥିତି ଅନୁଭବ କରିବା ପାଇଁ, ଆଉ ଯଦି ନ କରେ ତାହେଲେ ଶରୀର ତ୍ୟାଗ କରିବି, ଅର୍ଥାତ୍ ସୁଇସାଇଡ଼ କରିବି। ମା କହିଲେ ପ୍ରଥମ ପାର୍ଟଟା ବହୁତ ବଢ଼ିଆ ପାର୍ଟ ତୁ କହିଲୁ, ଆଉ ଦ୍ୱିତୀୟ ପାର୍ଟଟା ହୋଷ୍ଟେଲର କଥା ଶୁଣୁଛୁ, ଇଆଡ଼େ ମୋତେ ଚାହୁଁଛୁ ଆଉ ହୋଷ୍ଟେଲର କଥା ଶୁଣୁଛୁ। Suicide tendency is coming from hostel force. So ତୁ ମୋତେ କହୁଛୁ ମୁଁ ଯଦି ତୋତେ ପାଇବି ଭଲ କଥା, ପାଇବା କଥା, ତା ପାଇଁ ସାଧନା ଦରକାର, କିନ୍ତୁ ନ ପାଇଲେ ମୁଁ ମରିଯିବି, ଏଇଟା କାହା କଥା ତୁ କହୁଛୁ? ତେଣୁ ବହୁତ ବଡ଼ ବଡ଼ ସାଧକଙ୍କ ଭିତରେ ବି ଏ ପରସ୍ପର ବିପରୀତ ଗୁଣ ଥିବା ଯୋଗୁଁ ସେମାନେ ସ୍ଥାୟୀ ଭାବରେ କୌଣସି ଜିନିଷକୁ ରଖିପାରୁନାହାନ୍ତି। ସେଥିପାଇଁ ମା କହୁଛନ୍ତି ତମେ ପ୍ରକୃତରେ ଚାହୁଁଛ କି? ପ୍ରକୃତରେ ଚାହୁଁଛ ଅର୍ଥ ଏଭଳି କୌଣସି ଅଂଶ ଆଉ କିଛି ଚାହୁଁନି ତ? ଏଇ ପ୍ରଶ୍ନଟା ପଚାରେ। ଆମ ଭିତରେ ଆମେ ଭଗବାନଙ୍କୁ ଚାହୁଁଛୁ ବୋଲି କହୁଛୁ, କିନ୍ତୁ ଏତେ କମ୍ ପରିମାଣରେ ସେ ଚାହୁଁଛି, ଆଉ ବାକି ସବୁ ଅନ୍ୟାନ୍ୟ ଜିନିଷ ଏତେ ପରିମାଣରେ ଚାହୁଁଛି, ସେ ଚାହିଁବାଟା କିଛି ନାହିଁ। ସେଥିପାଇଁ ମା ଲେଖୁଛନ୍ତି ଯେ ପ୍ରକୃତରେ ତମେ ଯଦି ଚାହୁଁଛ ତାହେଲେ ନିଶ୍ଚିତ ଭାବରେ ମୋର ପ୍ରେଜେନ୍ସ ତମେ ଫିଲ୍ କରିପାରିବ। ତାପରେ ଦ୍ୱିତୀୟଟା ହେଲା ମାଙ୍କ ସହ ସମ୍ପର୍କ ନିଃସର୍ତ୍ତପୂର୍ଣ୍ଣ ହେବା ଆବଶ୍ୟକ। ମା ଲେଖୁଛନ୍ତି ମୋ ପ୍ରେଜେନ୍ସ ଯଦି ତମେ ଫିଲ୍ କରିବାକୁ ଚାହୁଁଛ, ଅନ୍ତରଙ୍ଗତା ବଢ଼ାଇବାକୁ ଚାହୁଁଛ, ତାହେଲେ ତମ ସହିତ ମୋର ସମ୍ପର୍କରେ କୌଣସି ସର୍ତ୍ତ ରହିବା ଉଚିତ ନୁହେଁ। କିନ୍ତୁ ମଣିଷ ପାଖକୁ ମଣିଷ ଯେତେବେଳେ ଭଗବାନଙ୍କ ପାଖକୁ ଯାଏ ସର୍ତ୍ତର ସହିତ ହିଁ ଯାଏ। ମନ୍ଦିରକୁ କାହିଁକି ଜଣେ ଯାଏ? ମାନସିକ ରଖେ। ମାନସିକ ଅର୍ଥ କ'ଣ? ସର୍ତ୍ତ। ଭଗବାନଙ୍କ ପାଖରେ ସର୍ତ୍ତ ରଖିକି ହିଁ ଯାଏ। ଭଗବାନ ଯଦି ଏଇଟା ପୂରଣ ନ କରିବେ ତାହେଲେ ଆପଣ ଭଗବାନ ହିଁ ନୁହନ୍ତି ବୋଲି ଆମେ କହୁଛୁ। ଅର୍ଥାତ୍ ସେ ଆମ ଇଚ୍ଛାକୁ ପୂରଣ କରିବେ ଏଇ ଧାରଣା ଯେଦିନ ଅଛି, ସେ ଆମଠୁ ଦୂରରେ ଅଛନ୍ତି। ତାଙ୍କ ଇଚ୍ଛାକୁ ଆମେ ଜୀବନରେ ପୂରଣ କରିବୁ ବୋଲି ଯେତେବେଳେ ଇଚ୍ଛା କରିବୁ, ସେତେବେଳେ ସେ ଆମ ନିକଟବର୍ତ୍ତୀ ହେଉଛନ୍ତି। ଆମେ ସମସ୍ତେ ତାଙ୍କଠୁ ଚାହୁଁଛୁ, ତାଙ୍କୁ ଚାହୁଁନୁ। ସେଥିପାଇଁ ସେ କେମିତି ନିକଟବର୍ତ୍ତୀ ହେବେ? ଉଦାହରଣ ସ୍ୱରୂପ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ପଚାରୁଛନ୍ତି, ମୁଁ ଦରକାର ନା ମୋର ଶକ୍ତି ଦରକାର, ମୋର ପାୱାର ଦରକାର? ଦୁର୍ଯ୍ୟୋଧନ କହିଲେ ଆପଣଙ୍କୁ ନେଇ କ'ଣ ଘରେ ପୋଷିବି ନା କ'ଣ? ଆପଣ ପାୱାର ଦିଅନ୍ତୁ, ମୁଁ ଲଢ଼ିବି, ଜିତିବି। କୃଷ୍ଣ ପୁଣି ଅର୍ଜୁନଙ୍କୁ ପଚାରିଲେ, ମୁଁ ଦରକାର ନା ମୋର ପାୱାର ଦରକାର? ସେ କହିଲେ ଆପଣ ନଥିଲେ ଆପଣଙ୍କ ପାୱାର କୋଉଠି ରହିଲା? ସୂର୍ଯ୍ୟ ନଥିଲେ ସୂର୍ଯ୍ୟ କିରଣ କୋଉଠି ରହିଲା? ଅଗ୍ନି ନଥିଲେ ଉତ୍ତାପ କୋଉଠି ରହିଲା? ଆପଣଙ୍କ ପାୱାର ଏକ୍ଜିଷ୍ଟେନ୍ସ ହିଁ ନାହିଁ ଯଦି ଆପଣ ନାହାନ୍ତି, ମୁଁ ଆପଣଙ୍କୁ ଚାହୁଁଛି। ଦୁର୍ଯ୍ୟୋଧନଙ୍କୁ ପାୱାର ଦିଆଗଲା, ଅର୍ଜୁନଙ୍କ ପାଖକୁ ସିଏ ଆସିଲେ, କିଏ ଜିତିଲା? ଆଚ୍ଛା, ଆମେ ଭଗବାନ ପାଖକୁ ଯାଉଛୁ, ଭଗବାନଙ୍କଠୁ ମାଗୁଛୁ ନା ଭଗବାନଙ୍କୁ ମାଗୁଛୁ? ଭଗବାନଙ୍କୁ ମାଗୁଛ? ଭଗବାନଙ୍କଠୁ ମୋ ପୁଅର ଭଲ କରିଦିଅ, ମୋ ପୁଅ ଝିଅର ପ୍ରମୋସନ କରିଦିଅ, ବାହାଘର କରିଦିଅ। ଭଗବାନଙ୍କଠୁ କାହିଁକି ମିଛ କହୁଛ କହିଲ? ସକାଳୁ ସକାଳୁ, ସନ୍ଧ୍ୟା ହେଇଥିଲେ ଟିକେ ଚଳିଥାନ୍ତା, ସକାଳୁ ସକାଳୁ ମିଛ କହୁଛ। ଆମେ ସବୁ ହଉଛୁ କୁନି କୁନି ଦୁର୍ଯ୍ୟୋଧନ, ବଡ଼ ଏତେ ବଡ଼ ଦୁର୍ଯ୍ୟୋଧନ ନୁହଁ, କୁନି କୁନି ଦୁର୍ଯ୍ୟୋଧନ। ସବୁବେଳେ ଭିକାରୀ ଭଳି ମାଗୁଛୁ ହିଁ ମାଗୁଛୁ ମାଗୁଛୁ।
ମା କହୁଛନ୍ତି ତମେ ଭିକାରୀ ଭଳିଆ କାହିଁକି ମାଗୁଛ? ବାପାକୁ ପୁଅ ମାଗିବ? ସେ ଜାଣିଛି ଯେ ବାପାର ଯାହା ସମ୍ପତ୍ତି ଅଟୋମେଟିକାଲି ପୁଅ ପାଖକୁ ଯିବ। ମାଗିବ? ଯୋଉ ପୁଅ ମାଗିବ ସେ ସବୁଠୁ ବଡ଼ ଦୁଷ୍ଟ। It belongs you. All the properties of the father belongs to the child. ତମେ ମାନେ ମୋର ସନ୍ତାନ, ମୋ ପାଖରେ ଭିକ ବୋଲି ମାଗୁଛ, ମତେ ଅପମାନ ଲାଗୁଛି। କ'ଣ ମାଗିବ? ତ ଏଇଟା ହେଉଛି ଅନ୍ତରଙ୍ଗତା। ତମେ ଯେଦିନ ଯାଏଁ ମାଗୁଛ ତମେ ତାଙ୍କଠୁ ଦୂରରେ ଅଛ। ତମେ ଯୋଉ ଦିନଠୁ ଆଉ ଏବେ ଆସିଲେ ବି ଲାଭ ନାହିଁ, ମଝିରୁ ବୁଝିପାରିବେନି। ଆପଣ ବସନ୍ତୁ, ପରେ
ଆଗକୁ ବସିବେ।
ପରେ ଆଉ କିଏ ଆସିଲେ ବନ୍ଦ କରିଦିଅନ୍ତୁ। ମଝିରେ ମଝିରେ ଆସିଲେ ସେମାନେ ବୁଝିପାରିବେନି କି ଆମେ ବି ଡିଷ୍ଟର୍ବ ହେବୁ। ତେଣୁ ପ୍ରଥମ ଜିନିଷଟି ବୁଝିବାକୁ ପଡ଼ିବ ଯେ ଯେତେ ଦିନ ଯାଏ ଆମେ ଭଗବାନଙ୍କ ସହିତ ସର୍ତ୍ତପୂର୍ଣ୍ଣ ଭାବରେ ଯାଉଛୁ ତାଙ୍କ ପାଖକୁ, ସେଦିନ ଯାଏ ସେ ଆମଠୁ ଦୂରରେ ଅଛନ୍ତି। କିନ୍ତୁ ମା ଏ ମାଗିବାଟା ମନା ବି କରୁନାହାନ୍ତି। କାହିଁ ମନା କରୁନାହାନ୍ତି ନା, ମଣିଷ ପ୍ରଥମେ ମାଗିବା ମାଧ୍ୟମରେ ହିଁ ଆସିବ। ତାର ମିଜରେବୁଲ କଣ୍ଡିସନ ହେଉଛି, ମା ଜାଣିଛନ୍ତି ଭଲ ଭାବରେ ଇଏ ନ ମାଗିଲେ ମୋ ପାଖକୁ ହିଁ ଆସିବ। ତେଣୁ ସେ ଏଲାଉ କରେ। କିନ୍ତୁ କହନ୍ତି ଯେ ଏଇଟା ହେଉଛି ଆମର ଟ୍ରୁ ଆଟିଚ୍ୟୁଡ଼ ନୁହଁ। ଟ୍ରୁ ଆଟିଚ୍ୟୁଡ଼ ଯେତେବେଳେ ଆମେ ଜାଣିବା ଯେ we need not ask because she belongs to us, ଏଇ ଷ୍ଟେଟ୍କୁ ଆସିବାକୁ ପଡ଼ିବ। ସେତିକି ମାଆଙ୍କୁ ଥରେ ଜଣେ ସାଧକ କହିଲେ ଯେ ମା, ମୁଁ ଆଗରୁ ଯେତେବେଳେ ନୂଆରେ ନୂଆରେ ଆସିଥିଲି ଆପଣଙ୍କୁ ସବୁ ମାଗୁଥିଲି, ଆପଣଙ୍କର ମୋର ସମ୍ପର୍କ ବହୁତ ସୁନ୍ଦର ଥିଲା, ମୁଁ ମାଗୁଥିଲି, ମାଗିବାରେ ଟିକେ ବି କୁଣ୍ଠାବୋଧ କରୁନଥିଲି, ଆପଣ ବି ଦେଉଥିଲେ। କିନ୍ତୁ ଏଇ କିଛି ଦିନ ହେଲାଣି ମାଗିବାକୁ ଇଚ୍ଛା ହେଉନି। କ'ଣ ସମ୍ପର୍କ ଟିକେ କଟିଗଲା କି ଆପଣଙ୍କର ମୋର? ଯେମିତି ମନେକର ପାତ୍ର ଭାଇଙ୍କ ସହିତ ମୋର ସମ୍ପର୍କ କଟିଯିବ, ମାଗିବି କି? ଆଗରୁ ଯାହା ମାଗିବି ନାଇଁ ମ ସେ ଛାଡ଼, ଆଉ ଜଣକୁ ମାଗିବ ଯାହାର ସହିତ। ସେମିତି ଆପଣଙ୍କର ମୋର ସମ୍ପର୍କ କେଉଁଠି କଟିଗଲା କି, ଯଦ୍ୱାରା କି ମୁଁ ଆଉ ମାଗିବାକୁ ଚାହୁଁନି? ମାଗିଲେ ନାହିଁ, ତୋର ଅନ୍ତରାତ୍ମା ଜାଗ୍ରତ ହେଇଗଲା, ଯେ ମାଗିବାକୁ ଚାହେଁନି ନିଜକୁ ଦେଇଦେବା ପାଇଁ ଚାହେଁ। ଦେଇଦେବାର ଆନନ୍ଦ, ଜୟ ଅଫ୍ ଗିଭିଂ। ଯେଦିନ ଯାଏ ଅନ୍ତରାତ୍ମା ଜାଗ୍ରତ ହେଇନି, joy of taking. Joy of giving ହେଉଛି ସୋଲ୍ର ଲାଇଫ୍, ଜୟ ଅଫ୍ ଟେକିଂ ହେଉଛି ଆମର ଅର୍ଡ଼ିନାରୀ ଜୀବନର ଲାଇଫ୍। ଆମେ ପାଇଲେ ହିଁ ଖୁସି ହଉ, ଯଦି ଆମକୁ ଚାଲିଗଲା ଦୁଃଖ ଲାଗେ। ଏଇଟା ହେଉଛି ଜାଣି ରଖ, ଏଥିରୁ ଜାଣିବ ଯେ ତମେ ସାଧାରଣ ଜୀବନ ବଞ୍ଚୁଛ। ଆତ୍ମାର ଜୀବନ ହେଉଛି ଦେଇଦେବାର ଆନନ୍ଦ। ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେଲେ ସେ ସମ୍ପୂର୍ଣ୍ଣ ଭାବରେ ଖୁସି ଦେଇଦେବେ। ତେଣୁ ମା କହିଲେ ତୋର ଅନ୍ତରାତ୍ମା ଜାଗ୍ରତ ହେଇଯାଇଛି, ତେଣୁ ତୁ ଆଉ ମାଗିବା ପାଇଁ ଇଚ୍ଛା କରୁନୁ। It is a promotion. ଏଇଟା ହେଉଛି ଦ୍ୱିତୀୟ କଥା। ମା କହିଲେ ଯେତେ ତମେ ସର୍ତ୍ତପୂର୍ଣ୍ଣ ପ୍ରାର୍ଥନା କରିବ ସେତିକି ତମ ପ୍ରାର୍ଥନାର ଶକ୍ତି ହିଁ କମିଯିବ। କାହିଁକି ନା ତମର ଯଦି ସର୍ତ୍ତଟି ରଖିଲ, ସର୍ତ୍ତରେ ତମର ଆଟେନସନ୍ ପଳେଇବ, ଭଗବାନଙ୍କ ପାଖରେ ଆଟେନସନ୍ଟା କମିଯିବ। ଯେକୌଣସି ଜିନିଷକୁ ତମେ ଯଦି ମନେକର ମାନସିକ ରଖିଲ, ଭଗବାନଙ୍କ ଆଡ଼କୁ ଆଟେନସନ୍ ଯାଉଛି ନା ମାନସିକ ଆଡ଼କୁ ଯାଉଛି? ରିଜଲ୍ଟ ଆଖି ଆଗରେ ରହୁଛି, ଭଗବାନଙ୍କ ଉପରେ ରହୁନି। ଭଗବାନଙ୍କୁ ମାଧ୍ୟମ ଭାବରେ ବ୍ୟବହାର କରୁଛୁ, କିନ୍ତୁ ମୂଳଟି ଆମର ମୂଳ ଲକ୍ଷ୍ୟଟି ହେଲା ଯେଉଁଟା ଆମେ ଚାହୁଁଛୁ। ତେଣୁ ମା କହିଲେ ତମ ପ୍ରାର୍ଥନାର ପ୍ୟୁରିଟି, ଶୁଦ୍ଧତା ହରେଇ ବସୁଛି, ତେଣୁ ସେ ପୂରଣ ହେଇପାରୁନି। ତମେ ଯଦି ନିଃସର୍ତ୍ତପୂର୍ଣ୍ଣ ଭାବରେ ମାଙ୍କ ସହିତ ଏକାଗ୍ର ହେବ, ସିଏ ତମ ନିଜର ହେବେ, ତମର ଆବଶ୍ୟକତା ଅଟୋମେଟିକାଲି ଫୁଲଫିଲ୍ ହେବ। ଫୁଲଫିଲ୍ ହେବ ବୋଲି ତମେ କେବେ ମଧ୍ୟ ଚାହିଁବନି, ତମ ଆବଶ୍ୟକତା ଅଟୋମେଟିକାଲି ଫୁଲଫିଲ୍ ହେବ। ତାପର ପଏଣ୍ଟ ହେଲା ଗୋଟେ ମନୋଭାବ ଯଦି ତମେ ପୋଷଣ କରିପାରିବ, ସେ ମନୋଭାବଟା ହେଉଛି ମା ମୋତେ ଭଲ ପାଉଛନ୍ତି ଓ ମୁଁ ତାଙ୍କର। ମା ମୋତେ ଭଲ ପାଉଛନ୍ତି ଆଉ ମୁଁ ତାଙ୍କର। ଆମର ଠିକ୍ ଓଲଟା, ଆମେ କ'ଣ ଭାବୁଛୁ ଯେ ମା ଭଲ ପାଉଛନ୍ତି ନାଇଁ ଡାଉଟଫୁଲ୍, ମୁଁ କିନ୍ତୁ ଭଲ ପାଉଛି ମାଆଙ୍କୁ। ଓଲଟାଟା ଠିକ୍। ମା ନିଶ୍ଚିତ ଭାବେ ଭଲ ପାଉଛନ୍ତି, କାରଣ ତାଙ୍କର କୌଣସି କାରଣ ନାହିଁ ନ ଭଲ ପାଇବାର। ସେ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ସୃଷ୍ଟି, ସେ ଆମକୁ ସୃଷ୍ଟି କରିଛନ୍ତି। ଆମେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ଆମକୁ ସେ ଭଲ ପାଉଛନ୍ତି। ଏଇଟା ଯଦି ମନରେ ରହିଲା, ମା ଲେଖୁଛନ୍ତି ମୁଁ ତୋ ଭିତରେ କ୍ରିୟା କରିବା ପାଇଁ ବାଟ ପାଇଯାଉଛି।
ସେଥିପାଇଁ ଆଶ୍ରମରେ ବହୁତ ଚେଷ୍ଟା କରୁଥିଲେ ଯେ ସମସ୍ତଙ୍କ ଭିତରେ ଏଇ ଗୋଟେ ଭାବଟା ରହୁ ଯେ ମା ଆମକୁ ଭଲ ପାଉଛନ୍ତି, ତାହେଲେ ଆଉ କୌଣସି ଦୁଃଖ ରହିବନି। ମା ଯଦି ଭଲ ପାଉଛନ୍ତି ତାହେଲେ ଠିକ୍ ସମୟରେ ଠିକ୍ ଜିନିଷ ମୋର ଘଟିବ। ଭଗବାନ ଯଦି ଆମକୁ ଭଲ ପାଉଛନ୍ତି ତାହେଲେ ଆମର ଭଗବାନ କାହିଁକି କ୍ଷତି କରିବେ? ଯେଉଁଟା କ୍ଷତି ଭଳିଆ ଲାଗୁଛି ତା ପଛରେ କିଛି କାରଣ ଥିବ, ତା ପଛରେ କିଛି ଶିକ୍ଷା ଥିବ। ତେଣୁ 90% ପ୍ରୋବ୍ଲେମ୍ ତୁମର ଚାଲିଯିବ ଯଦି ଏଇ ମନୋଭାବଟା ତୁମେ ରଖିବ। ଥରେ ଆଶ୍ରମରେ ଜଣେ ସାଧକଙ୍କୁ ମା କ'ଣ ଦେଲେ? ଆଚାର ପ୍ୟାକେଟ୍ ଦେଲେ। ଆଚାର ପ୍ୟାକେଟ୍ ଜାଣିଛନ୍ତି, ଖଟା ଯେଉଁ ଲାଗେ। ସିଏ ମାଆଙ୍କୁ ଲେଖୁଛନ୍ତି, ମା ଆଶ୍ରମରେ ତ ସବୁ ଆପଣ ଦେଇଛନ୍ତି, ଖାଇବା ପିଇବା ରହିବା ସବୁ ଦେଇଛନ୍ତି, ପୁଣି ଅଲଗାରେ ଆଚାର ପ୍ୟାକେଟ୍ କାହିଁକି ଦେଲେ? ମା କହୁଛନ୍ତି, ତୁ ଯେତେବେଳେ ଆଚାର ପ୍ୟାକେଟ୍ ଖାଇବୁ ସେତେବେଳେ ମନେ ମନେ ଭାବୁ ମା ମୋତେ କେତେ ଭଲ ପାଉଛନ୍ତି ଯେ ଆଚାର ପ୍ୟାକେଟ୍ ମୋତେ ଯେଉଁଟା ଭଲ ଲାଗେ ସେଇଟା ବି ଭୁଲି ନାହାନ୍ତି। ଆଉ ତୁ ଯେତେ କୃତଜ୍ଞ ହବୁ ସେତିକି ମୁଁ ତୋ ଭିତରେ କାମ କରିବା ପାଇଁ ସୁଯୋଗ ପାଇବି। ଜବରଦସ୍ତି ଭଗବାନ କାମ କରନ୍ତି ନାହିଁ। ତମେ ଯେତିକି ଭଗବାନଠୁ ଚାହିଁବ ସେ ଅନୁସାରେ ତମ ଭିତରେ କାମ କରିବ। ଆଉ ସବୁଠୁ ବେଷ୍ଟ ଅବସ୍ଥା ହେଉଛି ଆମର ତାଙ୍କ ପ୍ରତି କୃତଜ୍ଞତାର ଭାବ। Greatest virtue of the humanity towards the divine is gratitude. ଯଦି ଆମ ଭିତରେ ସବୁଠାରୁ ବହୁତ ସୁନ୍ଦର ଅବସ୍ଥା ଯଦି କୁହାଯିବ ସେଟା ହେଉଛି କୃତଜ୍ଞତା। ଆମେ ଭଗବାନ ପ୍ରତି କୃତଜ୍ଞ ରହୁନା, ସବୁବେଳେ ଅଭିମାନ କରୁ। ଗୁହାରି ଶୁଣ ଭଗବାନ ବଧିର ହେଲ କି ନ ଶୁଣ, ଏଇ ଗୀତ ହିଁ ଆମର ବେଶୀ କମ୍ପ୍ଲେନ୍, ଖାଲି ଫୁଲ୍ ଅଫ୍ କମ୍ପ୍ଲେନ୍। ମୋର କଥା ଯଦି ନ ଶୁଣିଲ ତାହେଲେ ବିଚରା ଭଗବାନଙ୍କର ଭାଗ୍ୟ ବି ଖରାପ। ବାହାର କରିକି ରଖିଦେଉଛୁ କେଉଁଠି ବକ୍ସ ଭିତରେ ରଖିଦେଉଛୁ, ପୁଣି ଥରେ କେତେବେଳେ ପୂରଣ ହେଲେ ମନେ ପକେଇବୁ, ବାହାର କରି ପୁଣି ଥରେ ତାଙ୍କ ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହେଉଛି। ସବୁବେଳେ full of complaints, full of revolts. ପ୍ରତି ମା କହୁଛନ୍ତି you are in right, not in right condition. ତମେ କେବେ ମଧ୍ୟ ଠିକ୍ ଅବସ୍ଥାରେ ନାହଁ ଯେଉଁଦ୍ୱାରା କି ସେ ତମ ଭିତରେ ବେଷ୍ଟ ଅବସ୍ଥା ହେଉଛି ଯାହା ବି ତମ ଜୀବନରେ ଘଟୁଛି ତା ପଛରେ ଭଗବାନଙ୍କର ଆଶୀର୍ବାଦ ଅଛି। ତମେ ବୁଝିପାରୁନ, ଯେତେ ବି କଷ୍ଟ ହେଉଛି ସେ କଷ୍ଟ ପଛରେ ଆଶୀର୍ବାଦ ଅଛି। କାହିଁକି ସେ କଷ୍ଟ ହେଉଛି ନା କଷ୍ଟଟା ତମ ପାଇଁ ଦରକାର, ତମ ପାଇଁ ଦରକାର। ମନେକର ଗୋଟେ ପଥରଟେ ପାହାଡ଼ରେ ଅଛି, ଅନେକ ପଥର ଅଛି, ଭଲ ପଥରଟେ ମୁଗୁନି ପଥର ବି ସେଠି ଅଛି। ତମେ ଘର ତିଆରି କରିବ, କେଉଁ ପଥରକୁ ବାଛିକି ଆଣିବ? ଆଚ୍ଛା, ମୁଗୁନି ପଥରକୁ ବାଛି ଆଣିଲ, ଭଲ ଭଲ ପାଇଲ ବୋଲି ତାର ଦୁର୍ଭାଗ୍ୟ ଆରମ୍ଭ ନା ସୌଭାଗ୍ୟ ଆରମ୍ଭ ହବ? ଡିନାମାଇଟ୍ ଫୁଟିବ ଫାଷ୍ଟ। ସେ କହିବ ମୋତେ ପୁରା ଭଲ ପାଇଲ, ସବୁ ପଥର ମାନଠୁ ମୋତେ ବେଶୀ ଭଲ ପାଇଲ, ମୁଁ ଭାବିଲି ଏୟାର କଣ୍ଡିସନ ରୁମ୍ରେ ରଖିବ, ଗେଲ କରିବ ବୋଲି ଭାବିଲି, କ'ଣ ଓଲଟା ପୁଣି ଡିନାମାଇଟ୍ ଫୁଟଉଛ? ସେ କ'ଣ କହିବେ? ଡିନାମାଇଟ୍ ହେଉଛି ଫାଷ୍ଟ ଟ୍ରିଟମେଣ୍ଟ, ତଳକୁ ଯା କ୍ରସିଂ ମେସିନ୍ ଅପେକ୍ଷା କରୁଛି, ସେଇଟା ସେକେଣ୍ଡ ଟ୍ରିଟମେଣ୍ଟ। ପୁଣି ଘରକୁ ଗଲେ ସେ ମିସ୍ତ୍ରୀ ବି ତାକୁ ସାଇଜ୍ କରିବେ, କାରଣ ତୁ ଭଲ ବୋଲି ସିଲେକ୍ଟ ହେଲୁ, କିନ୍ତୁ କାମରେ ଲାଗିବା ପାଇଁ ସାଇଜ୍ ହେବାକୁ ପଡ଼ିବ। ଆମ ଜୀବନରେ ଯଦି ଥରେ ଭଗବାନଙ୍କ ଉପରେ ନିର୍ଭର କଲୁ, ଜାଣି ରଖନ୍ତୁ ଭଗବାନ ଆମର ଅପରେସନ ଆରମ୍ଭ କରିବେ। ଆମ ଭିତରେ ଯେଉଁ ଖାଦ୍ୟ ଫାଦ୍ୟ ସବୁ ଅଛି ତାକୁ ସେ ବାହାର କରିବେ। ଭଲ ଜାଣି ରଖନ୍ତୁ, you must be ready for that. ଯେମିତି ଡାକ୍ତର ପାଖକୁ ଯିବୁ, ସେ କ'ଣ ଗେଲ କରିବେ? କ'ଣ କରୁଛନ୍ତି ଆପଣ? ଗେଲ କରୁଛନ୍ତି? ପୁରା କ୍ରୂରତାର ସହିତ ଚଲେଇଥିବେ। ଆମେ ଖୁସିରେ ଫିସ୍ ଦେଇକି ଆସୁଛୁ ନା ନାହିଁ? ଆରେ ସେ ତ କ୍ରୂରତାର ସହିତ କାଟୁଛନ୍ତି ସବୁ ପାର୍ଟ ସବୁ, ଆମେ କାହିଁକି ତାଙ୍କୁ ଫିସ୍ ଦେଇକରି ଆସୁଛୁ ନା? ଆମେ ଜାଣିଛୁ ସେ କାଟିବା ପଛରେ ଆମର ମଙ୍ଗଳ ରହିଛି। ଆଉ ଭଗବାନ ପାଖକୁ ଯେତେବେଳେ ତମେ ଆସୁଛ, ମୋର ମଙ୍ଗଳ କର, ତମେ ତ ମଙ୍ଗଳ ଅବସ୍ଥାରେ ନା, ତମକୁ ମଙ୍ଗଳ କ'ଣ କରାଯିବ? ତମ ମଙ୍ଗଳ ଅବସ୍ଥାକୁ ଆଣିବା ପାଇଁ ଯେଉଁ ଟ୍ରିଟମେଣ୍ଟଟା ତମକୁ ପେନଫୁଲ୍। ତମର ମଙ୍ଗଳ କେମିତି କରିବେ? ତମ ଭିତରେ ଯଦି ଖାଦ୍ୟ ଥିବ ତମକୁ ଠିକ୍ କରିବେ। ତମକୁ ଠିକ୍ କରିବା ପ୍ରୋସେସଟା ହେଉଛି ପେନଫୁଲ୍। ସେଥିପାଇଁ ମା ଲେଖୁଛନ୍ତି ଯେ ତମେ ଯଦି ସବୁବେଳେ କୃତଜ୍ଞତାର ଭାବ ରଖିପାରିବ, ମା ତମକୁ ଭଲ ପାଉଛନ୍ତି, ତାର ପରିଣାମଟା କ'ଣ ନା ତମେ ତାଙ୍କ ପ୍ରତି କୃତଜ୍ଞ, ତାହେଲେ ମେଜର କାମ ତମ ଭିତରେ ଦେଇ ଭଗବାନ କରିଦେଇପାରିବେ। ତାପର ପଏଣ୍ଟଟା ହେଲା, ଅନେକ ଲୋକ ସିଷ୍ଟମ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି, ଧ୍ୟାନ ଧାରଣା। ମା ଲେଖୁଛନ୍ତି ଧ୍ୟାନ ଧାରଣା ଅପେକ୍ଷା ମାଙ୍କ ପ୍ରତି ଯଦି ତମେ ଉନ୍ମୁକ୍ତ ହେଇପାରିବ ପ୍ରତି ମୁହୂର୍ତ୍ତରେ, ଅର୍ଥାତ୍ ମାଙ୍କୁ ମନେ ପକେଇକି ତମେ ଯଦି କର, ତାର ପ୍ରଭାବଟା ୟା ଅପେକ୍ଷା ଅଧିକ।
ଥରେ ଆଶ୍ରମରେ ଜଣେ ସାଧକ ବହୁତ ସମୟ ମେଡ଼ିଟେସନରେ ବସୁଥିଲେ। ଅନ୍ୟ ସାଧକମାନେ ଆଉ ଟଲରେଟ୍ କରିପାରିଲେନି, କହିଲେ ଏତେ ଇଏ ମେଡ଼ିଟେସନ୍ କରୁଛନ୍ତି, ନିଶ୍ଚିତ ଅତି କମ୍ ଦିନରେ ରୂପାନ୍ତର ହେଇଯିବ। ତେଣୁ ଶ୍ରୀ ଅରବିନ୍ଦ କହିଲେ ଆମେ ତା ଭଳିଆ ମେଡ଼ିଟେସନ୍ କରିପାରୁନୁ, ଆମ ଜୀବନ ରୂପାନ୍ତର ଭାଗ୍ୟରେ ଅଛି କି ନାହିଁ? ମା କହିଲେ, ଏ ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ବସିଛି, ସେ ଘଣ୍ଟା ଘଣ୍ଟା ବସୁଛି, କିନ୍ତୁ ତା ସ୍ତ୍ରୀକୁ ମନେ ପକାଉଛି। ତେଣୁ ସେତେ ସମୟ ବସିବାର କ'ଣ ଅର୍ଥ? କିଛି ଅର୍ଥ ନାହିଁ। ବରଂ ତମେ ଯଦି 5 ମିନିଟ୍ ଘାସ କାଟିଲା ବେଳେ ଯଦି ମାଙ୍କୁ ଡାକିକି କାଟୁଛ, that is very important. Very important ହେଉଛି ତମେ କାମ କଲାବେଳେ କେଉଁ ଚେତନାରେ କାମ କରୁଛ, ପଢ଼ିଲା ବେଳେ କେଉଁ ଚେତନାରେ କରୁଛ, that is very important. ଥରେ କ'ଣ ହେଲା, ଦୁଇ ଜଣ ସାଙ୍ଗ, ଜଣେ ସବୁବେଳେ ମନ୍ଦିରକୁ ଯାଏ, ଆଉ ଜଣେ ସବୁବେଳେ କ୍ଲବକୁ ଯାଏ ତାସ ଖେଳେ। ଦୁଇ ଜଣ ଦୁଇ ଜଣଙ୍କୁ ଡାକନ୍ତି, ଛକ ଜାଗାରେ ଭେଟନ୍ତି, ସେପଟେ କ୍ଲବଟା ଅଛି, ଏପଟେ ମନ୍ଦିରଟା ଅଛନ୍ତି, ବାଟରେ ସମସ୍ତେ ଭେଟନ୍ତି। ଇଏ କହେ ତୁ ଆସ ମନ୍ଦିରକୁ, ଇଏ ଯାଏନି। ସେ କହେ ଆସ ଟିକେ କ୍ଲବକୁ ଖେଳିବା, ଇଏ ବି ଯାଏନି। ସେମିତି ଛକରେ ଦିନେ କଥାବାର୍ତ୍ତା ହେଉଛନ୍ତି, ହଠାତ୍ ଗୋଟେ ଗାଡ଼ି ଆସିଲା, ମଡ଼େଇ ଦେଲା, ଦୁଇ ଜଣ ଯାକ ସ୍ପଟ୍ ଡେଥ୍ ସେଠି ହେଇଗଲା। ହେଇଗଲା ପରେ ସ୍ୱର୍ଗଦୂତ ଦୂତମାନେ ଆସିକି ତାକୁ ନେଇଗଲେ। କିନ୍ତୁ ଦେଖାଗଲା ଯିଏ ମନ୍ଦିରକୁ ଯାଉଥିଲା ତାକୁ ନର୍କଦୂତମାନେ ଧରି ପଳେଇଲେ, ଆଉ ଯିଏ କ୍ଲବକୁ ଯାଉଥିଲା ତାକୁ ସ୍ୱର୍ଗଦୂତମାନେ ଧରି ପଳେଇଲେ। ଯିଏ ମନ୍ଦିରକୁ ଯାଉଥିଲା, ଆପଣମାନେ ଭୁଲ କରୁଛନ୍ତି ଆଜ୍ଞା, ମୁଁ ମୋ ଜୀବନରେ ମନ୍ଦିର ଛଡ଼ା ଆଉ କିଛି ଦେଖିନି ବୋଲି କହିଲେ। ସେ କହିଲେ ଆମ ଲେଭେଲରେ କେବେ ଭୁଲ ହୁଏନି, ତ ମନ୍ଦିରରେ କ'ଣ କରୁଥିଲ ମନେ ପକାଅ। ସେ କ'ଣ କରୁଛି, ଘଣ୍ଟି ବଜାଉଛି, ଭାବୁଛି ମୋ ସାଙ୍ଗ କେତେ ସୁନ୍ଦର ତାସ ଖେଳୁଛି, ମଜା ନେଉଛି, ମୋ ଭାଗ୍ୟରେ ନାହିଁ, ଭଗବାନ ଅଛନ୍ତି କି ନାହିଁ କହିହେବନି, କିନ୍ତୁ ଏବେ ପଶିଯାଇଛି ଭିତରେ ଭିତରେ ପଶିଯାଇଛି, ମୋ ନାଁ ପୁରୋହିତ ବୋଲି କହିସାରିଛନ୍ତି, ଏବେ ପ୍ରେଷ୍ଟିଜ ଇସ୍ୟୁ, ବାହାରିକି ଯଦି କ୍ଲବକୁ ଯିବି ବୋଲେ ମୋର ଅବସ୍ଥା ଢିଲା କରିଦେବେ ସବୁ, ନାଇଁ କି? ତେଣୁ ଏବେ ଯେମିତି ହେଲେ ମୋତେ ଛି ଧିକ୍ ମୋର ଜୀବନ, ଧିକ୍ ମୋର ଜୀବନ, ରାମ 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 କହୁଛି। ସିଏ କ'ଣ କହୁଛି, ତାସ ଖେଳୁଛି, ମୋ ସାଙ୍ଗ ମୋତେ ସବୁଦିନ ଡାକୁଛି ମନ୍ଦିରକୁ, ମୁଁ ଯାଇପାରୁନି, କାହିଁକି ମୁଁ ଗଲେ ମୋ ଅପବିତ୍ରତାରେ ମନ୍ଦିର ଅପବିତ୍ର ହେଇଯିବ, ଏତେ ଅପବିତ୍ର କାମ କରୁଛି। ହେ ଭଗବାନ, ଯଦି ଆର ଜନ୍ମ ବୋଲି କିଛି ଥିବ ତାହେଲେ ମୋତେ ସେଇଭଳିଆ ସୁଯୋଗ ଦିଅନ୍ତୁ। ତାସ ଖେଳୁଛି କିନ୍ତୁ ଭଗବାନ ପ୍ରାର୍ଥନା କରୁଛି। ମୁଁ ତା ଅର୍ଥ ଆପଣମାନଙ୍କୁ କହୁନି କାଲିଠୁ ମନ୍ଦିର ଯାଆନ୍ତୁନି ତାସ ଖେଳିବେ, ଏମିତି ବି ବୁଝିବା ଲୋକ ଅଛନ୍ତି। ମୁଁ ସେଥିପାଇଁ ସେଇଟା ଆହୁରି ବଡ଼ ବ୍ଲଣ୍ଡର ହେବ। ମନ୍ଦିରର ଗୋଟେ ଭାଇବ୍ରେସନ୍ ରହିଛି, କିନ୍ତୁ ମୁଁ ଆଉ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି ଯେ ଆପଣ ଯାଉଛନ୍ତି ଠିକ କଥା, କ'ଣ କୋଉ ମନୋଭାବ ନେଇକି ଯାଉଛନ୍ତି? ନଡ଼ିଆ ଧରିକି ଯାଉଛନ୍ତି, କ'ଣ ଧରିକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ବଡ଼ ଖଣ୍ଡଟା ଧରିକି ଆସିବନି, ଏମିତି ଅନଉଛି, ଏଇ ମାରିଲା ବେଳକୁ ଭଲ ଭାବେ ମାରେ, ବଡ଼ଟା ଯେମିତି ମୋ ଆଡ଼କୁ ଆସିବ। ନଡ଼ିଆ କାହିଁ ଭଙ୍ଗାଯାଏ ଜାଣିଛନ୍ତି? ମନ୍ଦିରରେ ନଡ଼ିଆ କାହିଁ ଭଙ୍ଗାଯାଏ? ଆମେ ସବୁ ଅନେକ କାମ କରୁଛୁ, we do not know why. ନଡ଼ିଆକୁ ଯେଉଁ ଭଙ୍ଗାଯାଏ ସେଇଟା ହେଉଛି ସମର୍ପଣର ପ୍ରତୀକ। ଏ ଯେଉଁ ବାହାରଟା ଭଙ୍ଗା ହେଉଛି ସେଇଟା ହେଉଛି ଇଗୋକୁ ଭଙ୍ଗା ହେଉଛି। ଇଗୋକୁ ଭାଙ୍ଗିଲା ପରେ ଭିତର ମଧୁରତାଟା ପ୍ରକାଶିତ ହେଉଛି। ଆମ ଜୀବନର ଇଗୋ ଯଦି ଭାଙ୍ଗିଯିବ, ଭିତର ମଧୁରତା ପ୍ରକାଶିତ ହେବ। ଆମେ ସବୁ ଯାକ ମେସିନ୍ ଭଳିଆ କରୁଛୁ, we do not know why we are doing. ଫୁଲ କାହିଁକି ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି? ଆମେ ଫୁଲ ଯାକ ଫୋପାଡ଼ି ଦେଉଛୁ ଭଗବାନଙ୍କ ଉପରେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ତାଙ୍କ ମୁଣ୍ଡ ଫାଟିଯିବ ବୋଲି ବର ଦେଇ ଦେଉଛନ୍ତି, କେତେବେଳେ ମୁଣ୍ଡ ଫାଟିଯିବ ବୋଲି ବର ଦେଇ ଦେଉଛନ୍ତି। ସେଇଟା ନୁହଁ। ଫୁଲ ଅର୍ଥ ହେଉଛି, ଫୁଲ ଯେମିତି ସୁନ୍ଦର, ମୋ ଜୀବନଟି ମଧ୍ୟ ତୁମ ପାଇଁ ସୁନ୍ଦର ହେବ। ଜୀବନ ତ ସମସ୍ତଙ୍କର ଅଛି, କିନ୍ତୁ କେତେ ଜଣଙ୍କର ଜୀବନ ଫୁଲ ଭଳି ସୁନ୍ଦର? ପ୍ରତ୍ୟେକ ଫୁଲ ଗୋଟେ ପ୍ରତୀକ, ମୋ ପ୍ରାର୍ଥନାର ଗୋଟେ ପ୍ରତୀକ। ମୁଁ ଯେତେବେଳେ ଫୁଲଟି ଦେଉଛି, ଆମେ ଫୁଲ ଦେଲା ବେଳକୁ ଅନ୍ୟମନସ୍କ ହେଇ ଦେଉଛୁ। ଫୁଲ ଦେଇକିରି ତୁଳସୀ ସିରିଏଲ କେତେ ଗଲା, ବଞ୍ଚିଲା ନା ମରିଲାଣି, ଖାଇବା ତିଆରି କଲୁଣି କି ନାହିଁ? ଭଗବାନ ଯଦି ମୂର୍ଖ ହେଇଥିବେ ତମ ପ୍ରାର୍ଥନା ଶୁଣେ, କାରଣ ତମେ ଯାହା କରୁଛ। ଧୂପ କ'ଣ ପାଇଁ ଦଉଛୁ? ଧୂପ ଆମେ ବୋଲି ଦଉଛୁ। 33 କୋଟି ଦେବତା ଗୋଟେ ଧୂପରେ ଆଡ଼ଜଷ୍ଟ ହେଇଯାଉ। ଆଜିକାଲି ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲାଣି, କେମିତି ରଖିଦେଉଛୁ? ତାଙ୍କୁ କ'ଣ ଧୂପ ବାସ୍ନା ଦରକାର ନା କ'ଣ? ଧୂପଟି ଯେତେବେଳେ ଦଉଛ, ଧୂପଟା ଗୋଟେ ପ୍ରତୀକ। ଧୂପ ଯେମିତି ନିଜେ ଜଳିକିରି ସମଗ୍ର ବାତାବରଣକୁ ମହକେଇ ଦେଉଛି, ମୋ ଜୀବନ ବି ଜଳି ଯାଉଛି। କାହା ଜୀବନ ଜଳୁନି କହନ୍ତୁ? ସମସ୍ତଙ୍କ ଜୀବନ ଜଳୁଛି। କେତେ ଜଣଙ୍କ ଜୀବନ ଧୂପକାଠି ଭଳିଆ ଜଳୁଛି କହନ୍ତୁ? ଆମେ କହୁଛୁ ମରିଗଲା ଭଲ ହେଲା, ଦୁର୍ଗନ୍ଧ କରିକି ଛାଡ଼ି ଦେଇଛୁ, ମରିଗଲା ଭଲ ହେଲା।
ଧୂପକାଠି କିନ୍ତୁ ଜଳିଲା ପରେ ତା ପାଉଁଶ ମଧ୍ୟ ଆମ ମୁଣ୍ଡରେ ଲଗାଉଛୁ। କେତେ ପବିତ୍ର। ତେଣୁ ଯେତେବେଳେ ଧୂପଟି ଦେଉଛେ, ଆମେ ପ୍ରାର୍ଥନା କରିବା ଯେ ଆମ ଜୀବନ ବି ଜଳୁଛି, କିନ୍ତୁ ଧୂପକାଠି ଭଳିଆ ଜଳୁ। ଏଇଟା ଗୋଟେ ପ୍ରତୀକ, ପୂଜା ପଛରେ ପ୍ରତୀକ ରହିଛି। ସେ ଯାକ ଆମେ କିଛି କରୁନୁ, ମେସିନ୍ ଭଳିଆ ଚାଲିଛି, ପୁରା ଜଡ଼ ଭଳିଆ, ଯନ୍ତ୍ର ଯେମିତି ଚାଲିଛି ସେମିତି ଚାଲିଛି। ତେଣୁ ତାର କିଛି ଅର୍ଥ ନାହିଁ। ତେଣୁ ସେଇଭଳିଆ ଧ୍ୟାନ, ସେଇଭଳିଆ ପୂଜାର କିଛି ଅର୍ଥ ନାହିଁ ଯଦି ତା ପଛରେ ଭାବ ନାହିଁ। କିନ୍ତୁ ଭାବ ବି ଯଥେଷ୍ଟ ନୁହଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଆଉ ଗୋଟେ ପର୍ଯ୍ୟାୟ, ତିନିଟା ପର୍ଯ୍ୟାୟ ପୂଜାର। ଗୋଟେ ହେଉଛି ଉପଚାର, ତାପରେ ଭାବ, ତାପରେ ହେଉଛି ହୋଇ ଉଠିବା। ହୋଇ ଉଠିବା ମାନେ ଟୁ ବିକମ୍। ଯାହାକୁ ତମେ ପୂଜା କରୁଛ ତାର ଗୁଣକୁ ତମ ଜୀବନରେ କେମିତି ପାଇବ, ସେଥିପାଇଁ ପୂଜା କରାଯାଏ। ଗଣେଶଙ୍କୁ କାହିଁ ପୂଜା କରୁଛ? ଲଡୁ ଖାଇବ ଆଉ କ'ଣ ମିଳିବ, ଆଉ କ'ଣ ପାଇଁ ପୂଜା କରୁଛ? ଏଇ ତ ଆଜିକାଲି ଗଣେଶ ପୂଜା ବଢ଼ିଗଲାଣି ଏତେ, ମାନେ 3 ଦିନ ପୂଜା କରାଯାଉଥିଲା, 3 ମାସ ପୂଜା କରୁଛୁ, ଭକ୍ତି ବଢ଼ିଗଲା ନା କ'ଣ? କ'ଣ ତମ ଏନ୍ଜୟମେଣ୍ଟ ବଢ଼ିଗଲା। ପୂଜା ଆଳରେ ତମେ ମଦ ପିଇପାରିବ, ପୂଜା ଆଳରେ ତମେ ଚାନ୍ଦା ମାଗିପାରିବ, ପୂଜା ଆଳରେ ଡିସ୍କୋ ଡ୍ୟାନ୍ସ କରିପାରିବ। ଆଉ ଗଣେଶ ବର୍ଷକୁ ଥରେ ଆସୁଛନ୍ତି ଆମ ଏରିଆରେ, ଦେଖିବେନି? ଦେଖି ସିଆଡ଼େ କହିବେ ନା କେତେ ସୁନ୍ଦର ଚାଲିଛି ଡ୍ୟାନ୍ସ ପ୍ରୋଗ୍ରାମ ସବୁ। ସେଥିପାଇଁ ତାଙ୍କୁ ବସେଇକି ତାଙ୍କ ସାମ୍ନାରେ ଡିସ୍କୋ ଡ୍ୟାନ୍ସ ଚାଲିଛି ସବୁ, ତାଙ୍କ ସାମ୍ନାରେ ମଦ ପିଆ ଚାଲିଛି। ଆଉ ବିସର୍ଜନ ବେଳେ ଦେଖନ୍ତୁ, ଭେରି ଭେରି 5-6ଟା ଗାଡ଼ି ଯାଉଥିବ, ସ୍ପେଶାଲିଷ୍ଟ ମାନେ ଥିବେ, କିଏ ମଦୁଆ ସ୍ପେଶାଲିଷ୍ଟ, କିଏ ଗଞ୍ଜୋଡ଼ ସ୍ପେଶାଲିଷ୍ଟ, ସବୁ ଚାଲିଥିବେ। ପଛରେ ବିଚରା ଗଣେଶ ଶଗଡ଼ ଗାଡ଼ିରେ ଚାଲିଥିବେ। ସେଠି ଯାହାର ଟିକେ ୟା ମାନେ ଭୋଗ ପ୍ରତି ଲୋଭ ଥିବ ତାକୁ ବସେଇ ଦେଇଥିବେ। ସିଏ ବି ବର୍ଷ ସାରା ଜଗିଥିବ କେତେବେଳେ ମୋତେ ଚାନ୍ସ ମିଳିବ ବୋଲି। ତେଣୁ ସେ ପଛରେ ଯେଉଁ ଲୋଭୀ ଭୋଗ ଲୋଭୀ ମାନେ ସବୁ ପଛରେ ଥିବେ, ବାକି ସବୁ VVIP ମାନେ ଡ୍ୟାନ୍ସ କରୁଥିବେ। ଏହାର କିଛି, ଏ ଉପଚାର କିଛି ଅର୍ଥ ନାହିଁ। ଗଣେଶ ଅର୍ଥ କେଉଁ ଶକ୍ତିକୁ ପ୍ରତିନିଧିତ୍ୱ କରୁଛନ୍ତି? ଆପଣ ସ୍କୁଲରେ ଗଣେଶ ପୂଜା କରୁଛନ୍ତି, କ'ଣ ଗଣେଶ କେଉଁ ଶକ୍ତିକୁ ପ୍ରତିନିଧିତ୍ୱ କରୁଛନ୍ତି?
ବିଘ୍ନ ବିନାଶ।
ଦିବ୍ୟ ଜ୍ଞାନ ଆଉ ସୁରକ୍ଷା। ଦିବ୍ୟ ଜ୍ଞାନ ଆଉ ସୁରକ୍ଷା, ବିଘ୍ନ ବିନାଶକ ହେ ଭଗବାନ। ତେଣୁ ତମେ ଯେତେବେଳେ ପ୍ରାର୍ଥନା କରୁଛ, ଏଇ ଦୁଇଟା ଗୁଣ ତମ ଭିତରେ ସୁରକ୍ଷାର ଚେତନା, କୌଣସି ଜିନିଷରେ ସିକ୍ୟୁରିଟି, ମାନେ କୌଣସି ଜିନିଷ ଭୟ ନ ରହିବନି, ଏଇ ଗୁଣଟା ତମ ଭିତରେ ଆସିବ। ଆଉ ଗୋଟେ ହେଉଛି ଦିବ୍ୟ ଜ୍ଞାନ। ପ୍ରତ୍ୟେକ ଜାଣିବା ଭିତରେ ଅସଲ ଜ୍ଞାନ ହେଉଛି ଭଗବାନଙ୍କୁ ଜାଣିବା। ଭଗବାନଙ୍କୁ ଯଦି ଜାଣିନ ତାହେଲେ ତମେ ଯାହା ଜାଣିଛ ସେଇଟା କିଛି ନାହିଁ, ସେଇଟା ହେଉଛି ଦିବ୍ୟ ଜ୍ଞାନ। ସେଥିପାଇଁ ସ୍କୁଲରେ ପୂଜା କରାଯାଏ। ପିଲାମାନେ ଯଦି ଆରମ୍ଭରୁ ଦିବ୍ୟ ଜ୍ଞାନ ପ୍ରାପ୍ତ କରନ୍ତି ତାହେଲେ ସେମାନଙ୍କ ଜୀବନ ଧନ୍ୟ ହେବ। ତାପରେ ପଏଣ୍ଟ ହେଲା, ନିଜକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କର ନାହିଁ ଜୀବନରେ, ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କର ନାହିଁ, କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଞ୍ଚ। ତାହେଲେ ଦେଖିବ କେମିତି ନିକଟତର। ଆଚ୍ଛା, ଯେକୌଣସି କାର୍ଯ୍ୟ କଲାବେଳକୁ ତମେ ପଚାରୁଛ କି ମା ଆପଣ ଖୁସି ହେଉଛନ୍ତି କି? ପଚାରୁଛ? ପ୍ରଶ୍ନ ସମୟ କାହିଁ ଆମର? ନିଜକୁ ଯଦି ଭଲ ଲାଗିଲା ମାଡ଼ିଯାଅ, ତାପରେ ଭୁଲ ହେଲେ ମାଙ୍କୁ, ମା କେମିତି କରିଦେଲ ତମର ଭକ୍ତ, ମୁଁ କେମିତି? ଆରେ ତୁ ପଚାରି ଯାଇଥିଲୁ ମା, ମୁଁ ତୁମ ଖୁସିରେ ମୁଁ ଖୁସି ହେବି, ତମେ ଯୋଉଟା ଚାହୁଁଛ ମୁଁ ସେଇଟା କରିବାକୁ ଚାହୁଁଛି, ତମେ ଯଦି ଚାହୁଁନ ସେଇଟା ମୋ ପାଇଁ କିଛି ନୁହଁ। ଏଇଟା ଯିଏ ଜୀବନରେ ପାଳନ କରୁଛି ସେ ଭଗବାନଙ୍କର ଉପସ୍ଥିତିକୁ ନିଶ୍ଚୟ ଫିଲ୍ କରିପାରିବ। ଆପଣମାନେ ଜାଣିଥିବେ, ବହୁତ ନିକଟ, ଅତି ନିକଟରେ ଘଟିଥିଲା ଏଇ ଯେଉଁ ଶିବାଜୀଙ୍କ ସମୟରେ ଭକ୍ତ ତୁକାରାମ। ତୁକାରାମ ଭଗବାନଙ୍କର ନିର୍ଦ୍ଦେଶ ନ ନେଇ କିଛି କରୁନଥିଲେ, କିଛି କରୁନଥିଲେ। ଫଳରେ ବହୁତ ପ୍ରୋବ୍ଲେମ୍ ହେଇଥିଲା ତାଙ୍କ ଘରେ। ତାଙ୍କର ଗୋଟେ ପୁଅ ଥିଲା, ଗୋଟେ ଝିଅ ଥିଲା, ଖାଇବା ପାଇଁ ନାହିଁ। କାରଣ ସେ ଏତେ ସମାଧିସ୍ଥ ଅବସ୍ଥା ପଳେଇ ଯାଉଥିଲେ ଯେ କାମ ସବୁ ଭୁଲି ଯାଉଥିଲେ। ଲୋକମାନେ ଦୟା କରିକି ତାଙ୍କୁ କହିଲେ, ହଉ ଠିକ୍ ଅଛି, ତୁ ଏ ଜମିଟା ଜଗେ, ରାତିରେ ଯଦି ଜଗିବୁ ତତେ ସକାଳେ ତୋ ପରିବାର ପାଇଁ ଯାହା ଦରକାର ମୁଁ ଦେଇଦେବି। ସେ ଯାଉଥିଲେ, ସେଇଠି ଯେଉଁ ମଞ୍ଚ ଉପରେ ବସିକିରି ହରି ହରି କହୁଥିଲେ। ହରି ହରି କହିଲା ବେଳକୁ ଏପଟେ କିଏ ଚୋରି କରି ନେଇଗଲାଣି, କ'ଣ କରିଦେଲାଣି, ପଇସା କ'ଣ ଦେବ, ଗାଳି ମାଡ଼ ୟାଙ୍କୁ ଛାଡ଼ିଥିଲା। ତାଙ୍କ ସ୍ତ୍ରୀ ବଡ଼ ବ୍ୟତିବ୍ୟସ୍ତ ହେଇଗଲେ, କହିଲେ ତମ ଦେଇ କ'ଣ ପରିବାର ଅଛି, କେମିତି ଚଳିବ କହିକି ସେ ପୁଣି ତାଙ୍କ ବାପା ଘରକୁ ଗଲେ। ତାଙ୍କ ସ୍ତ୍ରୀ ସୁନା ଫୁନା କେତେ ଧରିକି ଆସିଲେ, ବିକି ଦେଇକି ଲୁଗା ସବୁ କିଣିଲେ। ଲୁଗା ଦୋକାନ କରିବେ ମୋ ସ୍ୱାମୀ, ତେଣୁ ତାଙ୍କୁ ପୁରା ବିଜନେସମ୍ୟାନ୍ ଭଳିଆ ତିଆରି କରିଦେଲେ। ସେ ଯେଉଁ ଟୋପି ପିନ୍ଧିକି ସବୁ କରେଇଦେଲେ, ଶଗଡ଼ ଗାଡ଼ିରେ ପୁରା ଭର୍ତ୍ତି କରିଦେଲେ। ଆଜି ଯେମିତି ହେଲେ ଏଇ କାମଟା କରିବ ନା, କିଛି ବ୍ୟବସ୍ଥା ନାହିଁ। ସେ ଗଲେ, ଆଉ ଆସିଲା ବେଳକୁ ପୁରା ଖାଲି ଗାଡ଼ି ଆସୁଛି। ଇଏ ପୁରା ଖୁସି ହେଇଗଲେ, ଯାଅ ଏଥିରେ ମୋ ସ୍ୱାମୀ ସକ୍ସେସଫୁଲ୍ ହେଇଗଲେ ଯେ ପ୍ରଥମ ଦିନ ହିଁ ସବୁ କିଛି ବିକିକି ପଳେଇ ଆସିପାରିଲେ। ଖୁସି ହେଇଗଲେ, ଆଜି ବହୁତ ବଢ଼ିଆ ହେଲା ନା? ଆଉ କହନା, ବହୁତ ବଢ଼ିଆ ହେଲା। କ'ଣ ହେଲା ନା, ଆଜି ଜଣେ ଗରିବ ଲୋକ ଆସିଲା, କହିଲା ମୋ ଝିଅର ବାହାଘର, କିଛି ନାହିଁ ବୋଲି କହିଲା। ମୁଁ କହିଲି ଚିନ୍ତା କରନା। ଶଗଡ଼ ଗାଡ଼ି ସହିତ ପଠା। ସେ ମୁଣ୍ଡ ଉପରେ ହାତ ଦେଲେ। ସେ ମୁଣ୍ଡ ଉପରେ ହାତ ଦେଇକି କହିଲେ କ'ଣ ମୋ ସ୍ୱାମୀ କ'ଣ କରିବେ? ଆଚ୍ଛା ତମେ ଏମିତି ଯଦି କରିବ ତାହେଲେ ପିଲାମାନେ ଭଗବାନ ତମକୁ ଖାଦ୍ୟ ଦେଇଦେବେ? ସେ ସାଙ୍ଗେ ସାଙ୍ଗେ ପୁଣି ସମାଧିସ୍ଥ ଅବସ୍ଥାକୁ ପଳେଇଲେ। ସେ ଯଦି ଚାହିଁବେ କ'ଣ ନ ହେବ, ପୁରା ସମାଧିସ୍ଥ। ଆଉ କହିଲେ ବି ଶୁଣୁନାହାନ୍ତି କିଛି। ଟିକେ 5 ମିନିଟ୍ କହିଲେ ସମାଧିସ୍ଥ, ତାଙ୍କ ନେଚର ସେ ପୁରା ପଳେଇଯିବେ ଟ୍ରାନ୍ସ। ମୁଣ୍ଡ ହାତରେ ମାରିକି ବସିଲେ। ସେତେବେଳେ କବାଟ ଠକ୍ ଠକ୍ ହେଲା। ଇଏ କହିଲେ କବାଟ ପୁଣି ଆମ ଘରୁ ପୁଣି ଠକ୍ ଠକ୍ କ'ଣ? ଖୋଲିଲା ବେଳକୁ ଲାଇନ୍ ଲାଗିଛି, କ'ଣ ଶଗଡ଼ ଗାଡ଼ି ସବୁ ଧାନ ବସ୍ତା, ଆଉ ଜଣେ ଧରିକି ଆସିଛନ୍ତି ସୁନା ହୀରା ମୋତି ଯେତେ ସବୁ ଅଳଙ୍କାର ସବୁ ଧରିକି ଆସିଛନ୍ତି, ଶିବାଜୀ ପଠେଇଛନ୍ତି। କ'ଣ ହେଇଛି ନା, ଶିବାଜୀ ଯେତେବେଳେ ତାଙ୍କ ରାଜୁବାସରେ ଗଲେ, ଶୁଆଟି ଗୋଟେ ଗୀତ ଗାଉଛି, ସୁନ୍ଦର ଗୀତ। କହିଲେ ଏତେ ସୁନ୍ଦର ଗୀତ ଶୁଆ କୋଉଠି ଶିଖିଲା? ନା ଖାଲି ଶୁଆ ନାହିଁ ଆଜ୍ଞା, ରାଜ୍ୟ ସାରା ଏ ଗୀତ ଗାଇ ଗାଇ ସମସ୍ତେ ଚାଷ ବଢ଼େଇ ଦେଇଛନ୍ତି। ଏଥର ଚାଷ ପାଖାପାଖି 10 ଗୁଣ ଅଧିକ ବଢ଼ିଯାଇଛି। ସେ କହିଲେ କେମିତି ଏ ଗୀତ କିଏ ଲେଖିଛି? ନା ଭକ୍ତ ତୁକାରାମ ଲେଖିଛନ୍ତି। ଶିବାଜୀ କହିଲେ ତାହେଲେ ତାଙ୍କ ପରସେଣ୍ଟେଜ ତାଙ୍କୁ ଯିବ। ନାଇଁ ନାଇଁ, ଏପଟୁ କିଏ ଆସିଲେ କିଏ କେତେ ଜଣ ଆସିଲେଣି କି? ହଁ, ପଳେଇ ଆସନ୍ତୁ ସମସ୍ତେ। ଟାଇମ୍ ସେ ଫ୍ୟାକ୍ଟରଟା ରହିବା ଦରକାର। ଟାଇମ୍ ନଥିଲେ କ'ଣ ଲାଭ? ଅଧା 15 ମିନିଟ୍ ବୁଝିଲେ କ'ଣ ବୁଝିବେ? ମୋର ଅଧା ସରିଗଲାଣି, ଏବେ କ'ଣ ବୁଝିବେ? ଆଗରୁ ବୁଝିଲେ ଠିକ୍ ଅଛି, ଆଗ ପଛରୁ ଚଳିବ। ଆଙ୍କର ଭକ୍ତ ତୁକାରାମ ପରସେଣ୍ଟେଜ। ଆଚ୍ଛା ତାଙ୍କୁ ଯଦି 1% ବି ଦିଆଯାଏ କେତେ ହେବ କହିଲେ? ସମଗ୍ର ଦେଶ ପୁରାପୁରି ଭାବରେ ତାଙ୍କ ଧାନ ଫସଲ ବଢ଼ିଯାଇ, ତାର ଯଦି 1% ବି ଯଦି ରାଜା କହିବେ, ୟାଙ୍କ ପାଇଁ କେତେ ହେବ? ପୁରା ଲାଇନ୍ ଲାଗିଛି ପୁରା। ଇଏ ତାଙ୍କ ସ୍ତ୍ରୀ ଆଉ ଖୁସି କହିବା ପାଇଁ ନୁହଁ, ସବୁ ଅଳଙ୍କାର ନିଜେ ପିନ୍ଧିଦେଲେ, ପିଲାମାନଙ୍କୁ ପିନ୍ଧେଇଦେଲେ, ଆଉ ଗୀତ ଗାଉଛନ୍ତି, ଆମ ଜୀବନରେ ଭାଗ୍ୟ ପଳେଇ ଆସିଲା, ସବୁ ପଳେଇ ଆସିଲା। ସେ ଧାନ କାଢ଼ିକି ବାଛିବା ଆରମ୍ଭ କରିଦେଲେଣି ପୁରା। ଇଏ ଟ୍ରାନ୍ସରେ ଅଛନ୍ତି, ସେମାନେ ଜଗୁଛନ୍ତି ଆଙ୍କ ଟ୍ରାନ୍ସ ଭାଙ୍ଗିଲେ କହିବେ ବୋଲି, ରାଜାଙ୍କ ମେସେଜଟା ଦେବେ ବୋଲି। 10 ମିନିଟ୍ ପରେ ତାଙ୍କ ଟ୍ରାନ୍ସ ଭାଙ୍ଗିଲା। ଭାଙ୍ଗି ଦେଖିଲେ ସବୁ, କହିଲେ କ'ଣ ନା ତାଙ୍କ ସ୍ତ୍ରୀ କହିଲେ ଏସବୁ ଆମକୁ ଶିବାଜୀ ଦେଇଛନ୍ତି। ସେ କହିଲେ ତମେ କିଏ? କହିଲେ ମୁଁ ତମ ସ୍ତ୍ରୀ, ଚିହ୍ନି ପାରୁନ? ସେ କହିଲେ ମୋ ସ୍ତ୍ରୀ ତ ଏତେ ଲୋଭୀ ନୁହଁ, ଯିଏ ଦେଇଦେଲେ ପିନ୍ଧିଦେବ, ମୁଁ ଜାଣିଛି ମୋ ସ୍ତ୍ରୀ ସେମିତି କେବେ ଲୋଭୀ ନୁହଁ। ସେ ତ ମାନେ ଲୋଭ ଆସିଲା ନେଇଗଲେ ସିନା, କିନ୍ତୁ ସେ ବହୁତ ଭଲ ପାଉଥିଲେ ତାଙ୍କ ସ୍ୱାମୀଙ୍କ କଥା, କେବେ ଏପଟ ସେପଟ କରୁନଥିଲେ, ଯେତେ କଷ୍ଟ ହେଲେ ବି କିଛି କରୁନଥିଲେ। ସାଙ୍ଗେ ସାଙ୍ଗେ ସବୁ ଖୋଲିଦେଲେ, ରଖିଦେଲେ। ତାପରେ କହିଲେ ନେଇଯା ସବୁ, ଆମ ସ୍ୱାମୀ ମନା କରୁଛନ୍ତି, ଆମେ କିଛି କରିପାରିବୁନି, ମରିବୁ ସିନା କିଛି କରିପାରିବୁନି, ସ୍ୱାମୀ ମନା କରୁଛନ୍ତି। ତାପରେ ସେ ଯେଉଁ ଆସିଥିଲେ ସେ ଆଙ୍କୁ କହିଲେ, ତୁକାରାମକୁ କହିଲେ ଯେ ଆପଣ ଯଦି ନ ନେବେ ରାଜା ମନ ଦୁଃଖ କରିବେ, ରାଜା ଖରାପ ଭାବିବେ। ସେ ସେଠୁ ଉତ୍ତର କ'ଣ ଦେଉଛନ୍ତି, ଯଦି ନେବି ତାହେଲେ ମୋ ଭଗବାନ ମୋ ଉପରେ, ମୁଁ ତାଙ୍କୁ ପଚାରିକି କିଛି କାମ ନ କରିପାରିବି, ପୁରା ଭଗବାନଙ୍କ ନିର୍ଦ୍ଦେଶ ନ ପାଇଲେ ମୁଁ କାହାଠୁ କିଛି ନିଏନି। ଏଇଭଳିଆ ଅବସ୍ଥାରେ ଯେତେବେଳେ କି ଘରର ଅବସ୍ଥା ପୁରାପୁରି ଭାବରେ ଶୋଚନୀୟ, ପିଲାମାନଙ୍କୁ ଖାଇବା ପାଇଁ ନାହିଁ, ସେଇ ସମୟରେ ସେ କହୁଛନ୍ତି ମୁଁ ଯଦି ନେବି ତାହେଲେ ମୋ ଭଗବାନ ମୋ ଉପରେ ବିରକ୍ତ ହେବେ। ତାପରେ ରାତିରେ ଶୋଇପଡ଼ିଲେ, ସ୍ୱପ୍ନରେ କହିଲେ ତୋତେ କ'ଣ ଶିବାଜୀ ଦେଇଦେବ ନା କ'ଣ? ତୋ ଗୀତ ଏତେ ବଡ଼ ହେଇଗଲା ନା କ'ଣ? ଏସବୁ ମୋର ନେଟୱାର୍କିଂ, ଶିବାଜୀକୁ ମାଧ୍ୟମ କରିକି ତୋ ପାଖରେ ପହଞ୍ଚଉଛି। କାଲିକି ସେ ନିଜେ ଆସିବ, ତୁ ନେବୁ। ଶିବାଜୀଙ୍କୁ ସିଆଡ଼େ ସ୍ୱପ୍ନ ଦେଖେଇଦେଲେ, କହିଲେ ତୁ ନିଜେ ଯାଇକି ଦେବୁ। ସେ ଆସିଛନ୍ତି। ଆସୁ ଆସୁ ଏ କହିଲେ ରଖ ରଖ। ଶିବାଜୀ ଆଶ୍ଚର୍ଯ୍ୟ, କାଲି ମନା କରିଦେଉଛନ୍ତି, ଆଜି କ'ଣ ଭିତରୁ ରଖ ରଖ ବୋଲି କହୁଛନ୍ତି? କାଲି କେମିତି ଆପଣ ନେଲେନି, ଆଜି କେମିତି ନେଇଯାଉଛନ୍ତି? ନା ତମେ ନେବ, ମୋତେ ଭଗବାନ ଦେଇଛନ୍ତି, ତମେ ଦଉନ, ମୋତେ ଭଗବାନ ଦେଇଛନ୍ତି। ଆଉ ଗୋଟେ କଥା ବି କହିଛନ୍ତି, କ'ଣ ନା ତମର ସମସ୍ତ ଦାୟିତ୍ୱ ଭଗବାନ ନେଇଛନ୍ତି, ମୋତେ କହିଦେଲେ, କହିଦିଅ ଶିବାଜୀ ହେଉଛି ଏ ଦେଶର ଭବିଷ୍ୟତ, ତାର ସମସ୍ତ ଦାୟିତ୍ୱ ମୁଁ ନେଇଛି। ଏ କଥାଟି ମଧ୍ୟ ଶିବାଜୀ କହିଲେ। ଏଇଟା ହେଉଛି ଭଗବାନଙ୍କ ଉପରେ ନିର୍ଭରତା। ଯିଏ ପୁରାପୁରି ଭାବରେ ଭଗବାନଙ୍କ ଉପରେ ନିର୍ଭର କରିବ, ଭଗବାନଙ୍କ ଉପସ୍ଥିତି ସେଠି ଅନୁଭବ କରିବ ପ୍ରାକ୍ଟିକାଲ। ଏଇଟା ବ୍ୟକ୍ତିଗତ ଅନୁଭବ, କାହାକୁ ପ୍ରମାଣ ଦେଇ ହେବନି। ଏଇଟା ହେଉଛି ବ୍ୟକ୍ତିଗତ ଅନୁଭବ। ଏ ଅନୁଭବ ପାଇବା ପାଇଁ ହେଲେ ସବୁବେଳେ ଯେକୌଣସି ସୁଯୋଗ ଆସୁଛି, ସେ ସୁଯୋଗ ଭିତରେ ଭଗବାନଙ୍କର ପରମିସନ୍ ଅଛି ନା ନାହିଁ, ସେଇଟା ଫିଲ୍ କରିବାକୁ ପଡ଼ିବ। ଯଦି ଅଛି ତାହେଲେ ନେବ, ଯଦି ନାହିଁ, ଯେତେ ଆକର୍ଷଣୀୟ ଜିନିଷ ହଉ ତା ଭିତରେ ଅଭିଶାପ ରହିଛି, ତମର କ୍ଷତି କରିବ ସେ, ତା ଭିତରେ ଅଭିଶାପ ବହୁତ। ଆଜିକାଲି ଯେଉଁ ସ୍କିମ୍ ସବୁ ଅଛି ସମସ୍ତେ ପଶି ଯାଉଛନ୍ତି, ଭାବୁଛନ୍ତି ସେଇଟା ମାଆଙ୍କ ଇଚ୍ଛା ବୋଲି, ତାପରେ ତା ଅବସ୍ଥା ଏବେ ଦୌଡ଼ୁଛନ୍ତି ଭୁବନେଶ୍ୱର ସବୁ। ଆପଣମାନଙ୍କ ଭିତରେ କେତେ ଜଣ ଥିବେ ଲକ୍ଷେ 2 ଲକ୍ଷ ଦେଇ ଦେଇଥିବେ ସେ ଚିଟ୍ ଫଣ୍ଡ ସବୁ। କେବେ ବି ଆକର୍ଷଣ ଜାଣି ରଖନ୍ତୁ, ବାହ୍ୟ ଆକର୍ଷଣ ଯେତେ ଅଧିକ, ସେ ଭଗବାନଙ୍କ ଇଚ୍ଛା ସେତେ କମ୍। ସତ୍ୟଟା ସବୁବେଳେ ବାହାରକୁ ସୁନ୍ଦର ନଥାଏ, ଭିତରେ ସୁନ୍ଦର ଥାଏ। ବର୍ତ୍ତମାନ ଅବସ୍ଥା ଯେଉଁ ପୃଥିବୀ ଅଛି, ତେଣୁ ବାହ୍ୟ ଆକର୍ଷଣକୁ ନେଇକି ଯଦି ତମେ ଡେଇଁ ପଡ଼ିଲ, ସିଧା ପଡ଼ିଲ। ସାବିତ୍ରୀରେ ସେଠି ଲେଖିଛନ୍ତି, ମାନେ ବିରୋଧୀ ଶକ୍ତି ମାନେ ସ୍ୱର୍ଗର ଦ୍ୱାର ଦେଇ ନର୍କରେ ପକାନ୍ତି। ମାନେ ରୋଡ଼ଟା ପୁରା ସୁନ୍ଦର ହେଇକି ଥିବ, ଲାଷ୍ଟରେ ପୁରା କଟି ଯାଇଥିବ, ଆଉ ତମେ ଯେତେବେଳେ ପଡ଼ିଯିବ ସେମାନେ ଅଟ୍ଟହାସ୍ୟ କରୁଥିବେ। ସବୁବେଳେ ଜାଣି ରଖ ଯେ ଯେତେ ସବୁ ଆକର୍ଷଣୀୟ ଜିନିଷ ସବୁ ଅଛି ତା ପଛରେ ଆଶୀର୍ବାଦ ନଥାଏ। ସହଜରେ ଯେଉଁ ଜିନିଷ ପାଇଯିବ ବୋଲି ଭାବୁଛ, ସେଠି ଗୋଟେ ବିରାଟ ଅଭିଶାପ ଲୁଚିକି ଥାଏ। ଥରେ ଦୁଇ ଜଣ, ଜଣେ ଲୋକ ମରିଗଲା, ଉପରକୁ ଚାଲିଲା। ସେ ଦୂତମାନେ କହିଲେ ଯେ ତମେ ପାପ କରିଛ ଆଉ ପୁଣ୍ୟ କରିଛ, ତେଣୁ ତମେ କିଛି ସମୟ ସ୍ୱର୍ଗରେ ରହିପାରିବ, କିଛି ସମୟ ନର୍କରେ ବି ରହିପାରିବ, କିନ୍ତୁ ତମର ଚଏସ୍, ତମେ ସ୍ୱର୍ଗରେ ରହିବ ନା ନର୍କରେ ରହିବ ପ୍ରଥମେ, ସେଟା ତମ ଚଏସ୍। ସେ କହିଲେ ଆପଣ ତ ଦେଖେଇ ନାହାନ୍ତି ସ୍ୱର୍ଗ କେମିତି ନର୍କ କେମିତି, ତାର ଟିକେ ହାଇଲାଇଟ୍ସ ଦେଖାନ୍ତୁ, ଟ୍ରେଲର ଟିକେ ଦେଖେଇଲେ ମୁଁ ତାପରେ କହିବି କେଉଁଟା ଚୁଜ୍ କରିବି। ସେ କହିଲେ ଠିକ୍ ଅଛି, ଚାଲ ସ୍ୱର୍ଗକୁ ଯିବା। ସ୍ୱର୍ଗ ଗଲେ, ସ୍ୱର୍ଗରେ କ'ଣ ଲୋକମାନେ ବହୁତ ପରିଶ୍ରମ କରୁଛନ୍ତି, ଖୁସିରେ ଅଛନ୍ତି, ମୁହଁଟା ଖୁସି ଭଳିଆ ଦେଖାଯାଉଛି, କିନ୍ତୁ ବହୁତ ପରିଶ୍ରମ କରୁଛନ୍ତି। ତାପରେ ଯେତେବେଳେ ନର୍କକୁ ଆସିଲେ, ଦେଖିଲେ ସେଠି ଡିସ୍କୋ ଡ୍ୟାନ୍ସ ଚାଲିଛି, ବହୁତ ବଢ଼ିଆ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ତାପରେ ପଚାରିଲେ କେଉଁଠିକୁ ଯିବୁ? ନା ମୁଁ ଗୋଟେ ମୂର୍ଖ ସ୍ୱର୍ଗକୁ ଯାଇ ପରିଶ୍ରମ କରିବି, ନର୍କରେ ବଢ଼ିଆ ଏନ୍ଜୟମେଣ୍ଟ କରିବି, ଆଉ ମୋର ମୁଁ ଯେତେବେଳେ ବଞ୍ଚିକି ଥିଲି ସେତେବେଳେ ଧରାଧରିରେ ମୁଁ ଏକ୍ସପର୍ଟ ଥିଲି, ଧରାଧରି କରିକି ନର୍କରେ ପରମାନେଣ୍ଟ ସିଟ୍ କରିଥିଲି, କିଛି ଅସୁବିଧା ନାହିଁ, ସ୍ୱର୍ଗ କଥା ପ୍ରଶ୍ନ ଉଠୁନି। ସେ କହିଲେ ଠିକ୍ ଅଛି, ନର୍କକୁ ଯା। ନର୍କ ଭିତରେ ଯେତେବେଳେ ପଶିଲା, ସେ ଡିସ୍କୋ ଡ୍ୟାନ୍ସ ଆଉ କିଛି ନାହିଁ, ବରଂ କ'ଣ ହେଉଛି, ସେମାନେ ସବୁ ଯେଉଁ କାମ କରୁଛନ୍ତି ପଛଆଡ଼ୁ ଚାବୁକ ମାଡ଼ ବାଜୁଛି କାମ କର ବୋଲି, ଆଉ ଇଏ ଯେଉଁ ନିର୍ଦ୍ଦେଶ ଦେଉଛି ସିଏ ହେଉଛି ଆକୁ ଯିଏ ବୁଲେଇ ନେଇଥିଲା। ଭଲ କଥା, ଟିକେ ଟିକେ ରୁହ ନା, କ'ଣ ହେଲା ନା ତାକୁ ଟିକେ ପଚାରି, ତମେ ତ ମୋତେ ବୁଲେଇ ନେଇଥିଲ ନା? ନା ହଁ। ସ୍ୱର୍ଗରେ ବହୁତ ପରିଶ୍ରମ ଚାଲିଥିଲା ନା? ହଁ। ନର୍କରେ ଡିସ୍କୋ ଡ୍ୟାନ୍ସ ଚାଲିଥିଲା ନା? ହଁ। କାହିଁ ଏଇଠି, କାହିଁ ଏଠି ବି ପଲିଟିକ୍ସ, ଆମ ଏରିଆରେ ପଲିଟିକ୍ସ ବୁଝି ହେଉଛି, ଗୋଟେ କହିକି ଆଉ ଗୋଟେ କରୁଛନ୍ତି, ଠିକ୍ ଅଛି। ଏଇ ଉପରେ ମଧ୍ୟ ଏମିତି ଚାଲିଛି, ମୋତେ ଦେଖେଇଲେ ଗୋଟେ ଆଉ ଗୋଟେ କରୁଛୁ, ଆଉ ଗୋଟେ କ'ଣ ସବୁ ଅଛି ସେଠି। ସେ କହିଲେ ସେଇଟା ହେଉଛି ଆମର ଆଡ଼ଭର୍ଟାଇଜମେଣ୍ଟ ଡିପାର୍ଟମେଣ୍ଟ, ଆପଣ ଯେଉଁଟା ଦେଖିଲେ, ନହେଲେ କିଏ କାହିଁକି ନର୍କକୁ ଆସିବ କହିଲେ? ସେ ଯେଉଁ ଡିସ୍କୋ ଡ୍ୟାନ୍ସ ସେଇଟା ହେଉଛି ଆମର ଆଡ଼ଭର୍ଟାଇଜମେଣ୍ଟ ଡିପାର୍ଟମେଣ୍ଟ। ତେଣୁ ଜାଣି ରଖ, ଏଇଠି ସବୁ ଆଡ଼ଭର୍ଟାଇଜମେଣ୍ଟ ଡିପାର୍ଟମେଣ୍ଟ ଚାରିଆଡ଼େ ଚାଲିଛି ନର୍କର, ଆଉ ଲୋକମାନେ ଫସି ଯାଉଛନ୍ତି। ଯେକୌଣସି ଆକର୍ଷଣୀୟ ସ୍କିମ୍, କମ୍ ଦିନରେ ଧନୀ ହେବାର କିଛି ଯଦି ପ୍ରପୋଜାଲ ଆସୁଛି, ଜାଣି ରଖ ଏଇଟା ହେଉଛି networking of the hostile force. ପରିଶ୍ରମ ଯେଉଁଠି ନାହିଁ, ଯେଉଁଠି ଆପଣ କଷ୍ଟ ଅସ୍ୱୀକାର କରି ପାଇଯିବାର ସମ୍ଭାବନା ଅଛି, ଜାଣି ରଖନ୍ତୁ, that is the ହେଲ୍। ତେଣୁ ମାଙ୍କୁ ସନ୍ତୁଷ୍ଟ କରିକିରି ତମେ ଯଦି ବଞ୍ଚିପାରିବ, ତାଙ୍କ ଅନ୍ତରଙ୍ଗତାର ଜୀବନ ଏଇଠି ହିଁ ତମେ ଆନନ୍ଦ ପାଇପାରିବ। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। କଥାବାର୍ତ୍ତା କିଏ ହଉଛ? କଥାବାର୍ତ୍ତା ହେଲେ ଏଇଠି ବସନ୍ତୁନି, ସିଧା ପଳାନ୍ତୁ ଘରକୁ, ଘରେ ଯାଇ କଥାବାର୍ତ୍ତା ହେବେ। ତାପର ପ୍ରଶ୍ନ ହେଲା, ନାମ ଜପର ଉପଯୋଗିତା କ'ଣ? ଜପ ଦ୍ୱାରା ମନର ଚିନ୍ତା ବିଚାର କିପରି ଦୂର ହୋଇପାରିବ? ନାମ ଜପ ମନେ ମନେ କରିବା ଉଚିତ ନା ଅନ୍ୟକୁ ଶୁଭିଲା ବେଳେ କରିବା ଉଚିତ? ନିଷ୍ଠାପର କର୍ମୀମାନେ ନାମ ଜପ କରିବା ସମ୍ଭବ? ନିଷ୍ଠାପର କର୍ମୀ ମାଙ୍କ ନାମ ଜପ ଦ୍ୱାରା, ନିଷ୍ଠାପର କର୍ମୀ ହୋଇପାରିବ କି ମାଙ୍କ ନାମ ଜପ ଦ୍ୱାରା? ଜୀବନରେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ନାମ ଜପ କରିବା ଉଚିତ କି? କେଉଁ ସମୟରେ ନାମ ଜପ କଲେ ଅଧିକ ଫଳପ୍ରଦ ହୋଇପାରିବ? ନାମ ଜପଟା ହେଉଛି ଆମ ପାଇଁ, ଆମେ ଯେଉଁ ସ୍ତରରେ ଅଛୁ, ଭଗବାନଠୁ ଅଧିକ ପାୱାରଫୁଲ। ଯେମିତି ସୂର୍ଯ୍ୟ ବହୁତ ପାୱାରଫୁଲ ସୂର୍ଯ୍ୟ କିରଣଠୁ, କିନ୍ତୁ ଆମ ପାଇଁ କୋଉଟା ପ୍ରାକ୍ଟିକାଲି କୋଉଟା ଠିକ୍?
କିରଣ।
ଆମ ପାଇଁ ସୂର୍ଯ୍ୟ ଇମ୍ପ୍ରାକ୍ଟିକାଲ, କାହିଁକି ନା ସୂର୍ଯ୍ୟ ଯଦି ଆମ ପାଖକୁ ଆସିବେ ଆମେ ରହିବୁନି। ସେଇ ସେମିତି ନାମ ଦ୍ୱାରା ହିଁ ଭଗବାନଙ୍କୁ ଆମେ ପ୍ରାପ୍ତ କରିପାରିବୁ। ତାଙ୍କ ନାମଟା ହେଉଛି ତାଙ୍କର କିରଣ, ଯେଉଁ କିରଣଟା ଆମ ପାଇଁ ବହୁତ ପାୱାରଫୁଲ, ଭଗବାନଙ୍କଠୁ ଅଧିକ ପାୱାରଫୁଲ ଆମ ପାଇଁ, କାରଣ ଆମେ ତା ଦ୍ୱାରା ଉପକୃତ ହେଉ। ସେଥିପାଇଁ ଗୀତରେ ବି ଅଛି, ନାମ ରାମ ସେ ବଡ଼ା ରାମ କା ନାମ, राम से बड़ा राम का नाम, अंत में निकला ये परिणाम, राम से बड़ा राम का नाम। जिस सागर को बिना सेतु के लांघ सके ना राम, कूद गए हनुमान उसी को लेकर राम का नाम। ଯୋଉ ସାଗରକୁ ଯିବା ପାଇଁ ରାମଙ୍କୁ ସେତୁ ବାନ୍ଧିବାକୁ ପଡ଼ିଲା, ସେଇ ସାଗରକୁ ଗୋଟେ ଜମ୍ପରେ ହନୁମାନ ଚାଲିଗଲେ ବିନା ବ୍ରିଜରେ ମା ଶ୍ରୀରାମଙ୍କ ନାମ ନେଇକି।
ନମସ୍ତେ।
ଆପଣ ବି ବନ୍ଦ କରନ୍ତୁ, ପୁଣି ବାଜିବ। ଡେରିରେ ଆସିଲେ ସେ ପ୍ରୋବ୍ଲେମ୍, ସେମାନେ ଜାଣିନଥିବେ ନିୟମ ସବୁ ଆମେ ଯେଉଁ କହିଥିବୁ। ମୋବାଇଲ ନାହିଁ?
ନାଇଁ, ମୋର ବାଜିନି, ମୁଁ ତାକୁ ସାଇଲେଣ୍ଟ କରି।
ମୋବାଇଲ ନାହିଁ ବୋଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏ ଜେନେରେସନରେ ଅଛନ୍ତି କି ଲୋକ ମୋବାଇଲ ନଥିବେ? ତେଣୁ ନାମ ଜପ ହେଉଛି ବହୁତ ପାୱାରଫୁଲ, ବିଶେଷ କରିକିରି ରୂପାନ୍ତର ଯୋଗରେ ଅନିବାର୍ଯ୍ୟ। ଶ୍ରୀ ଅରବିନ୍ଦ ପ୍ରଥମେ ୟା ଉପରେ ଗୁରୁତ୍ୱ ଦେଉନଥିଲେ। ତାପରେ ଯେତେବେଳେ ଅତିମାନ ଶକ୍ତି ପୃଥିବୀରେ ପୃଷ୍ଠରେ ଅବତରଣ କରିଗଲା 1956 ମସିହାରେ, ତାପରେ ମା ଯେତେବେଳେ ଶରୀର ରୂପାନ୍ତର ତାଙ୍କ ଶରୀରରେ ଆରମ୍ଭ କଲେ, ସେତେବେଳେ ଦେଖିଲେ କୌଣସି ସାଇକୋଲୋଜିକାଲ ପ୍ରୋସେସ୍ ଅବଚେତନ ଉପରେ କୌଣସି ପ୍ରକାର କର୍ତ୍ତୃତ୍ୱ ଆଣିପାରୁନି। ସବକନସିୟସ୍ ଯେଉଁଠିକି ଆମ ପ୍ରକୃତି ରହିଛି, ଯେଉଁଟାକି ଆମେ ଚେଷ୍ଟା କଲେ ବି ଚେଞ୍ଜ କରିପାରୁନୁ, ସେଠି କୌଣସି ସାଇକୋଲୋଜିକାଲ ପ୍ରୋସେସ୍ ତ ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ, ଏସବୁ ସାଇକୋଲୋଜିକାଲ ପ୍ରୋସେସ୍, ଏଇଟା ତା ଉପରେ ପ୍ରଭାବ ପଡ଼ିପାରୁନି ଅବଚେତନା ଉପରେ। ନାମ ଜପ 13 ଥର ମା କଲେ, ଡାଇରେକ୍ଟଲି ସବକନସିୟସ୍ ରେସ୍ପଣ୍ଡ କରିବା ଆରମ୍ଭ କଲେ। ସେଦିନ ମା କହିଲେ ଯେ ଏଇଟା has a direct effect on the subconscious. ତେଣୁ ରୂପାନ୍ତର ଯୋଗରେ ମଧ୍ୟ ନାମ ଜପର ଗୁରୁତ୍ୱ ବଢ଼ିଗଲା ସେଦିନଠୁ, ଯେଉଁଦିନ ମା କହିଲେ ଯେ ଏଇ ଯେଉଁ ଶରୀର ରୂପାନ୍ତର ପାଇଁ ନାମ ଜପ ଅନିବାର୍ଯ୍ୟ। ଏଇ ବିଷୟରେ ଅତୀତରେ ଆପଣମାନେ ଜାଣିଥିବେ ଯେ ଏଇ ତୁକାରାମ କଥା ଯେଉଁ କହୁନଥିଲି, ସେ ଲେଖିଛନ୍ତି ନାମ ଜପର କେତେ କେତେ ଗୁରୁତ୍ୱ ତାର ରହିଛି। ସେ କହିଲେ ଯେଉଁମାନେ ନାମ ଜପ କରିବେ, ସମାଧି ପାଇଁ ଚେଷ୍ଟା ନ କରି ମଧ୍ୟ ସମାଧିସ୍ଥ ଅବସ୍ଥାରେ ଚାଲିବେ।
କାରଣ ସମାଧିସ୍ଥ ଅବସ୍ଥାକୁ ଯିବା ପାଇଁ ଯେଉଁ ଆବଶ୍ୟକତା ଥାଏ, ସେଇଟା ହେଉଛି ଆମ ଚେତନାକୁ ଭଗବାନଙ୍କ ସହିତ ଯୋଡ଼ିବା ପାଇଁ। ଅବଚେତନା ଲେଭେଲରେ ଯେହେତୁ ସେ କାମ କରେ, ତୁମକୁ ସେଇ ସ୍ତରକୁ ନେଇଯାଏ। ଅବଚେତନାଟା ଏତେ ପାୱାରଫୁଲ୍ ଯେ ତୁମକୁ ପୁରାପୁରି ତୁମ ଜୀବନକୁ ସେ ନିୟନ୍ତ୍ରଣ କରୁଛି। ଏବେ ଟିଭି ମାନଙ୍କରେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଦିଆହେଉଛି, ଏତିକି ଗୋଟେ ମିନିଟ୍ ଦେବେ, ଗୋଟେ ମିନିଟ୍ ବି ନୁହଁ, 5 ସେକେଣ୍ଡ ନା 6 ସେକେଣ୍ଡ ଦେଉଛନ୍ତି ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କାହିଁକି? ମୂର୍ଖ ନାଇଁ। ସେଇଟା କ'ଣ କରୁଛି? ଆପଣଙ୍କ ସବକନସିୟସକୁ ଏଫେକ୍ଟ କରୁଛି। ଆପଣଙ୍କୁ କିଛି କୁହାହେଉନି, ଖାଲି ଦେଖେଇ ଦିଆଯାଉଛି, କିନ୍ତୁ ଆପଣଙ୍କ ଅଜାଣତରେ ସେ ସବକନସିୟସରେ ପଶିଯାଉଛି। ସବକନସିୟସରେ ପଶିଗଲେ ଆପଣ ତା ଦ୍ୱାରା ହିଁ ପରିଚାଳିତ ହେବେ। ମନେକର ସେ ଦେଖେଇଦେଲା washing powder Nirma, Nirma washing powder, ଏତିକି କହିକି ରଖିଦେଲା। କ'ଣ କଲା? ଗୋଟେ ଝିଅଟେ ଡ୍ୟାନ୍ସ କରୁଛି, ଆଉ ସେତିକି ସେ ଛାଡ଼ିଦେଲା। ଆପଣ ବର୍ତ୍ତମାନ ଆରମ୍ଭ ହେଇଗଲେ, ସାଇକେଲ ଧରିକି ବାହାରିଲେ ମାର୍କେଟକୁ, washing powder Nirma, Nirma washing powder, Nirma ଅଛି, ଆଉ କିଛି ନାହିଁ, ପାଟିରୁ ନିର୍ମା ଅଛି ବାହାରିବ। କାରଣ ସବକନସିୟସ୍ ଦ୍ୱାରା ଆମେ ପରିଚାଳିତ। ସେଇଟା ଠିକ୍ ସେଇ କଥା ପଜିଟିଭଲି ମଧ୍ୟ ହେଇପାରିବ। ଏଇଟା ହେଉଛି ସେମାନେ ତାଙ୍କ ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ ଆମକୁ ବ୍ୟବହାର କରୁଛନ୍ତି, ବୁଝିଲେ ନା? ସବକନସିୟସକୁ ଯଦି କୌଣସି ଭଲ ଶକ୍ତିଟା ଅକ୍ତିଆର କରିଦେବ, ତାହେଲେ ତମ ଜୀବନଟା ମଧ୍ୟ ସେ ଆଡ଼େ। ସେଇଟା ହେଉଛି ନାମଜପ। ନାମଜପ କ'ଣ କରିବ? ଭଗବାନଙ୍କର ଚେତନାଟି ତମ ଅଜାଣତ ତମ ଭିତରେ ସ୍ଥାପିତ କରିଦେବ, ତମେ ତା ଦ୍ୱାରା ପରିଚାଳିତ। ନାମଜପଟା ବହୁତ ପାୱାରଫୁଲ୍। ଏସ୍ପେସିଆଲି ଦେଖନ୍ତୁ, ଯେତେବେଳେ ଆପଣ ରାତିରେ ଶୋଇଥିବେ, ଗୋଟେ ଖରାପ ଶକ୍ତି ଆକ୍ରମଣ କରୁଥିବ, ଆପଣଙ୍କର ଯଦି ନାମଜପ ଅଭ୍ୟାସ ଥିବ, ଠିକ୍ ସମୟରେ ଆପଣଙ୍କର ସେଇ ନାମଜପଟା ସେଠି ହେବ। ଦୁର୍ଘଟଣା ହେଲା ବେଳକୁ ମା ମା ବୋଲି ଡାକିବେ ଯଦି ଅଭ୍ୟାସ ଥିବ, ନହେଲେ ବ୍ୟସ୍ତ ହେଇକି ହାର୍ଟ ଆଟାକ୍ ହେବ। ତେଣୁ ନାମଜପଟା ହେଉଛି ବହୁତ ପାୱାରଫୁଲ୍ ମେଥଡ଼, ଯେଉଁ ମାଧ୍ୟମରେ କି ଜଣେ ଭଗବାନଙ୍କ ସୁରକ୍ଷା ସହଜରେ ପାଇପାରିବ। ତାପରେ ସେ କହୁଛନ୍ତି ନାମଜପଟା ଯେ ଜପ ଉପବାସରେ ଯେଉଁ ବେନିଫିଟ୍ ମିଳୁଛି, ଉପବାସ ନ କରି ମଧ୍ୟ ନାମ ଜପ କଲେ ତାଠୁ ଅଧିକ ବେନିଫିଟ୍ ମିଳିବ। କେମିତି? ଉପବାସ ଅର୍ଥ କ'ଣ? ହଁ, କ'ଣ ନାଇଁ, ତମେ ଯେଉଁ କରୁଛ ଉପବାସ କ'ଣ ସେଟା? ଖାଇବନି ନାଇଁ କି? ସେଇଟା ନୁହଁ। ଭଗବାନଙ୍କ ନିକଟରେ ବାସ କରିବାଟା ହେଉଛି ଉପବାସ। ଉପ ଅର୍ଥ ନିକଟ, ବାସ ଅର୍ଥ ଭଗବାନଙ୍କ ନିକଟରେ ବାସ କରିବା, ସେଇଟା ଉପବାସ। ଖାଦ୍ୟ ଚେତନାରେ ନ ରହିକିରି ଭଗବତ ଚେତନାରେ ରହିବାଟା ହେଉଛି ଉପବାସ। ଆମେ ଯେତେବେଳେ ଖାଉନୁ, ଖାଦ୍ୟ ଚେତନାରେ ରହୁନୁ ନା ଖାଦ୍ୟ ଚେତନାରେ ବେଶୀ ରହୁଛୁ? କାର୍ତ୍ତିକ ଯେଉଁ ଅମାବାସ୍ୟା ନା କ'ଣ କରୁଛ ପରା, ସେତେବେଳେ ଖାଉନ, ସେଇ ସମୟରେ ଛାଡ଼ଖାଇ ପାଇଁ ପ୍ଲାନିଂ ଚାଲିଛି ନା ନାଇଁ? ଫୁଲ୍ ପ୍ଲାନିଂ ଚାଲିଛି। ହେଲେ ତମେ କି ଉପବାସ ରହିଛ? ପୁରା ପୁରା ଚେତନାରେ ଫୁଲ୍ ଖାଉଛ, ଚେତନାରେ ବେଶୀ ଖାଉଛ, ସେଇଟା ଉପବାସ ନୁହଁ। ଖାଇକି ମଧ୍ୟ ଯଦି ତମେ ଖାଇବା ଚେତନାରେ ନାହ, ସେଇଟା ହେଉଛି ଉପବାସ। ସେଇଟା ନାମ ଜପରେ ସମ୍ଭବ। ନାମ ଜପ କ'ଣ କରିବ? ତମକୁ ତମ ଅଜାଣତରେ ତମକୁ ଭଗବାନଙ୍କ ଚେତନା ସହିତ ସଂଯୁକ୍ତ କରିବ। ତମେ ସାଧାରଣ ଚେତନାରେ ରହିପାରିବନି। ଅବଶ୍ୟ ପ୍ରଥମ ପ୍ରଥମ ସମ୍ଭବ ହେବନି। ପ୍ରଥମେ ତମେ ନାମ ଜପ କରୁଛ, ନାମ ଜପଟା ଧୀରେ ଧୀରେ ନାମ ରସରେ ପରିଣତ ହେବ। ନାମ ଜପଟା ଧୀରେ ଧୀରେ ନାମ ରସ, ସେତେବେଳେ ଆଉ କୌଣସି ଜିନିଷ ତମକୁ ଟେଷ୍ଟଫୁଲ୍ ଲାଗିବନି, ସେତେବେଳେ ସେଇଟା ସମ୍ଭବ ହେବ। ଆପଣମାନେ ଜାଣିଥିବେ ସେ ଷ୍ଟୋରିଟା ଯେ ଏମାନେ କିଏ ଗୋପୀ ନାରୀ ମାନେ ଶ୍ରୀକୃଷ୍ଣ ପାଖକୁ ଯାଇଥିଲେ, କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା ତାଙ୍କର। ସେ କହିଲେ ମୁଁ ତ ଏବେ ସଲ୍ଭ କରିପାରିବିନି, ମୁଁ ବିଜି ଅଛି, ତମେ ଯମୁନା ନଦୀରେ ଆରପଟେ ଜଣେ ସାଧୁ ଅଛନ୍ତି, ତାଙ୍କୁ ଯାଇ ପଚାର। ସେ ଗଲେ, ଯମୁନା ନଦୀରେ ପାଣି ଭର୍ତ୍ତି ହେଇଯାଇଛି, ଯାଇପାରିବେନି। ଶ୍ରୀକୃଷ୍ଣ ଆସି କହିଲେ ଏମିତି ପାଣି ଭର୍ତ୍ତି ହେଇଯାଇଛି, କେମିତି ଯିବୁ? ନା ୟାକୁ କହିଦିଅ, ମାନେ ଯମୁନା କହିଦିଅ, ଯଦି ଶ୍ରୀକୃଷ୍ଣ ବ୍ରହ୍ମଚାରୀ ତାହେଲେ ବାଟ ଛାଡ଼ିଦେବେ। ଏ କହିଲେ ଭଲ କଥା, ମିଛ କଥା କେମିତି କହିବ? ଆପଣ 16 ସହସ୍ର ଗୋପୀ ନାରୀ ଆମ ମାନଙ୍କୁ ଧରିକି ଡ୍ୟାନ୍ସ କରୁଛନ୍ତି, ପ୍ଲସ୍ 108 ଜଣ ପାଟ ନାରୀ, କାର ଏମିତି ନାହିଁ, ରେକର୍ଡ ବ୍ରେକ୍ କରିଛନ୍ତି, ଗିନିସ୍ ରେକର୍ଡ, ବୁଝିଲେ ନା? ଆଉ ଆମେ ଯାଇକି ମିଛ କହିବୁ ସେଠି ଯେ ଶ୍ରୀକୃଷ୍ଣ ବ୍ରହ୍ମଚାରୀ ବୋଲି? ନା ତମେ କୁହ, ଯଦି ଯିବାର ଅଛି କୁହ, ମୋର କହିବାର କିଛି ନାହିଁ, ତମେ ଯଦି ଯିବ ସିଆଡ଼େ ଖାଲି କୁହ। ସେମାନେ ଗଲେ, କହିଲେ ଯମୁନା ନଦୀକୁ ଯଦି ଆମ ଶ୍ରୀକୃଷ୍ଣ ବ୍ରହ୍ମଚାରୀ ତାହେଲେ ବାଟ ଛାଡ଼ିଦେଲା। କହିଲେ କି ବ୍ରହ୍ମ କି ଯମୁନା ନଦୀ ମିଛ କଥାରେ ବାଟ ଛାଡ଼ି ଦଉଛି? ହଉ ଠିକ୍ ଅଛି, ଗଲେ। ଆଚ୍ଛା ସାଧୁମାନଙ୍କ ପାଖକୁ ଗଲେ, ସେତେବେଳେ ଫଳମୂଳ ସବୁ ଧରିକି ଯାଉଥିଲେ, ପୁରା ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ଧରିକି ଯାଇଛନ୍ତି, କେତେ ହେଇଥିବ ଦେଖନ୍ତୁ। ସେ ସାଧୁ ବି ମନ ପୁରା ଫୁର୍ତ୍ତିରେ ଖାଇଲେ ସବୁ, ଫୁଲ ଖାଇଲା ପରେ ପଚାରିଲେ କ'ଣ ଦରକାର, କ'ଣ ପାଇଁ ଆସିଛ? ନା ଏଇ ପ୍ରଶ୍ନର ଉତ୍ତରଟା ସେ ଦେଇଦେଲେ। ଦେଇଦେଲା ପରେ ଏମାନେ ଆସିଲେ ଯମୁନା ନଦୀ, ପୁଣି ପାଣି ଭର୍ତ୍ତି।
କ'ଣ କରିବେ? ପୁଣି ଥରେ ତାଙ୍କ ପାଖକୁ ଗଲେ, ଦୌଡ଼ିଲେ, କହିଲେ ଏମିତି ପାଣି ଭର୍ତ୍ତି ହେଇଛି, କ'ଣ କରିବୁ? ନା ତାଙ୍କୁ କହିଦିଅ ଯଦି ମୁଁ ଉପବାସରେ ଅଛି ତାହେଲେ ବାଟ ଛାଡ଼ିଦିଅ। ଭଲ କଥା, ଆମର ଭିଡ଼ିଓ ଫିଡ଼ିଓ ନାହିଁ ଆଜିକାଲି ତ, ଥିଲେ ଭଲ ହେଇଥାନ୍ତା, ସାଙ୍ଗେ ସାଙ୍ଗେ ରେକର୍ଡ଼ କରି ଦେଖେଇ ଦେଇଥାନ୍ତା। ଆମ ଆଖି ଆଗରେ ଆମେ ଯେଉଁଟା ଆଣିଥିଲୁ ସବୁ ଖାଇଲେ, ଆଉ ଆଗରୁ କ'ଣ ଖାଇଥିବେ ଭଗବାନ ଜାଣନ୍ତି। ଆମେ ଯାଇ ମିଛ କଥା ଯାଇ କହିବୁ ସେଠି ଆପଣ କ'ଣ ଉପବାସ ରହିଛନ୍ତି ନା, ତମେ ଯଦି ଯିବାର ଅଛି କୁହ, ତମେ ଯଦି ଯିବାର ଅଛି ସେପଟେ ଯାଇ କୁହ। କହିଲା ବେଳକୁ ବାଟ ଛାଡ଼ିଦେଲା। ପୁଣି କହିଲା ଯମୁନା ନଦୀ ଏମିତି ମିଛୁଆ ବୋଲି ଆମେ ଜାଣିନୁ। ତାପରେ ଯାଇକି ପୁଣି ଶ୍ରୀକୃଷ୍ଣ ପାଖରେ ପହଞ୍ଚିଲେ। ଶ୍ରୀକୃଷ୍ଣ କହିଲେ ପ୍ରଶ୍ନର ଉତ୍ତର ମିଳିଲା? ନାଇଁ, ସେ ପ୍ରଶ୍ନର ଉତ୍ତର ତ ମିଳିଗଲା, କିନ୍ତୁ ଏବେ ନୂଆ ପ୍ରଶ୍ନ ଗୋଟେ ଆସିଛି। ନା କ'ଣ? ନା ଆପଣ ଖାଣ୍ଟି ସଂସାରୀ, ଆପଣ ବ୍ରହ୍ମଚାରୀ କହିଲେ ବାଟ ଛାଡ଼ିଦେଲା, ସେ ପୁରା ପୁରାରେ ଖାଇଛନ୍ତି, ଉପବାସ ବୋଲି କହିଲେ ବାଟ ଛାଡ଼ିଦେଲା, ଏଇଟା କେମିତି ସମ୍ଭବ କ'ଣ? ସେ କହିଲେ ମୁଁ ସଂସାରରେ ଥାଇକି ବ୍ରହ୍ମଚାରୀ, କାରଣ ମୁଁ ଏଥିରେ ଲିପ୍ତ ନୁହଁ। ଆଉ ସେ ଖାଇକି ମଧ୍ୟ ଖାଇନାହାନ୍ତି, କାରଣ ସେ ଦିବ୍ୟ ଭଗବତ ଚେତନାରେ ଅଛନ୍ତି। ଖାଇଛନ୍ତି କିନ୍ତୁ ଖାଇନାହାନ୍ତି। ଏଇଟା ନାମ ଜପ ସହଜ କରିବ। ଏଇଭଳିଆ ପ୍ରାକ୍ଟିସରେ ଆପଣ ଦେଖିବେ ସବୁ ଭିତରେ ଥିବେ କିନ୍ତୁ କୌଣସି ଜିନିଷ ଦ୍ୱାରା ବନ୍ଧା ନଥିବେ। ଆଉ ସେଇଟା ହିଁ ପ୍ରକୃତ ଜୀବନ। ଦୂରକୁ ପଳେଇଯିବା ସହଜ, ହିମାଳୟରେ ଯାଇ ତପସ୍ୟା କରିବା ସହଜ, ସବୁ ଭିତରେ ଥାଇକି କିଛି କୋଉଥିରେ ନଥିବା, ଏଇଟା ହେଉଛି ପ୍ରକୃତ ସାଧନା। ଏଇଟା ବହୁତ କଷ୍ଟ, କିନ୍ତୁ ନାମ ଜପ ଏଇ କାମଟାକୁ ସହଜ କରିଦେଇପାରିବ। ସେଥିପାଇଁ କୁହାଯାଏ, ଜଣେ ମହାନ ବ୍ୟକ୍ତି କହିଛନ୍ତି, when one is talking with the divine, that is prayer. ଯେତେବେଳେ ଭଗବାନ ସହିତ ଜଣେ କଥାବାର୍ତ୍ତା ହେଉଛି, ତା ନାଁ ହେଉଛି ପ୍ରାର୍ଥନା। When one is listening to the divine, it is meditation. ଯେତେବେଳେ ସେ ଭଗବାନଙ୍କଠୁ ଶୁଣୁଛି, ସେଟା ହେଉଛି meditation. When one is living with the divine, that is japa. ଯେତେବେଳେ ଭଗବାନ ସହିତ ସେ ବଞ୍ଚୁଛି, ସେଟା ହେଉଛି ଜପ। ତେଣୁ ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା ଯେ କେତେବେଳେ କରିବୁ କେତେବେଳେ କରିବୁନି, ବିଭିନ୍ନ କଥା ପଚାରିଛନ୍ତି ଆପଣ। ଏ ସବୁ ଜିନିଷ ଯେତେ ବ୍ୟସ୍ତତା ଥିଲାବେଳେ ବି କରିବା ଉଚିତ, ତାର ସମୟ କିଛି ନାହିଁ। କିନ୍ତୁ ଆରମ୍ଭରୁ ଯେତେବେଳେ ଯିଏ ନାମ ଜପ ଆରମ୍ଭ କରିବ, ସେ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ କଲେ ବହୁତ ଭଲ। ସେଇଟା ହେଉଛି ଶୁଭ ସମୟଟା ହେଉଛି ସକାଳ, ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ସେତେବେଳେ ଯଦି ତୁମେ ଆରମ୍ଭ କରିବ, ତୁମ ଭିତରେ କିଛି ଗୋଟେ କାପାସିଟି ଆସିଯିବ, ଯେଉଁ କାପାସିଟିକୁ ନେଇକି ତୁମେ ଯେକୌଣସି ସମୟରେ କରିପାରିବ। ଏପରିକି କର୍ମ ସମୟରେ ତୁମ ପାଟି ଚାଲିବ। ଜପଟା ହେଉଛି ଓଠରେ ହୁଏ, ମନ୍ତ୍ର ଅଫ୍ ସାଉଣ୍ଡ ବୋଲି କୁହାଯାଏ। କାରଣ ସେ ବାତାବରଣ ଶୁଦ୍ଧ କରିଦେବ, ତୁମ କୋଷ ଶବ୍ଦ ମାଧ୍ୟମରେ କୋଷକୁ ସେ ଠିକ୍ କରିବ। ତେଣୁ ତୁମେ ଅନ୍ୟମନସ୍କ ଥିଲେ ବି ଯଦି ଜପ ଗୋଟେ ଚାଲିଛି ପ୍ରାକ୍ଟିସ୍ ଭାବରେ, ସିଏ ତୁମକୁ ତିଆରି କରିବ। ଯଦି ତା ସହିତ ତୁମର ମନଟା ଏକାଗ୍ର ହେଲା, ତାହେଲେ that is a bonus, ସେଟା ଆହୁରି ଏଡ଼ିସନାଲ ଆମକୁ ସାହାଯ୍ୟ କରିବ। କିନ୍ତୁ ମେକାନିକାଲି ବି ଯଦି କରୁଛ କେଉଁଟା ଜପ, it has its effect. ଯେମିତି ମନେକର ମେଡ଼ିସିନ ତୁମେ ଖାଇଦେଲ, ଶୋଇଛ ତ ମୁଁ ଖୁଆଇଦେଲି, କାମ କରିବ ନା ନାହିଁ? ନା ଶୋଇଛି ଆଉ କେମିତି କାମ କରିବ କହିବ, ସେ ତାର ପାୱାର କାମ କରିବ। ହଁ, ତମେ ସଚେତନ ଭାବରେ ଖାଇଲେ ଆହୁରି ଭଲ କାମ କରିବ, ତାପରେ ବିଶ୍ୱାସକୁ ନେଇକି ଖାଇଲେ, କିନ୍ତୁ ତାର ମିନିମମ୍ ପାୱାରଟା ରହିଛି, ସେ କାମ କରିବ। ଠିକ୍ ସେମିତି ଜପର ଗୋଟେ ମିନିମମ୍ ପାୱାର ଅଛି, ତ ମେକାନିକାଲି କଲେ ମଧ୍ୟ ତାର ରହିବ। କିନ୍ତୁ ଯଦି ସଚେତନ ଭାବରେ କରିପାରିବ, ଭଗବାନ ମନେ ପକେଇ କରିପାରିବ, ଭଗବାନ ପ୍ରତି କୃତଜ୍ଞ ହେଇକି କରିପାରିବ, ତାହେଲେ ଏଇଟା ମଲ୍ଟିପ୍ଲାଏ ହେଇଯିବ ତାର ପାୱାରଟା। ତେଣୁ ଶୁଭିଲା ବେଳେ କରିବ। ଆଉ ଗୋଟିଏ ଜପ ଆଉ ଗୋଟେ ଜପ ଭିତରେ ଗ୍ୟାପ୍ଟା କମ୍ ରହିଲେ ଭଲ। ମୁଁ ଏଇଟା ବାବାଜୀଙ୍କୁ ପଚାରିଥିଲି। ମୁଁ ଯେତେବେଳେ ବାବାଜୀଙ୍କୁ କହିଲି, ମୁଁ ଗୀତ ଗାଇବା ଭଲ ପାଏ, ତେଣୁ ବାବାଜୀଙ୍କୁ କହିଲି, ବାବାଜୀ ଏଇ ଯେଉଁ ନାମ ଜପଟା ଗୀତ ଆକାରରେ ମାନେ ଗୋଟେ ବଢ଼ିଆ ଷ୍ଟାଇଲ୍ ଦେଇକି ଯଦି କରିବେ, ନାଇଁ ତୋର ଷ୍ଟାଇଲ୍ ଆଡ଼କୁ ମନ ପଳେଇଯିବ। କହିଲେ ତୋର ଷ୍ଟାଇଲ୍ ଆଡ଼କୁ ମନ ପଳେଇଯିବ, ନାଇଁ ତୁ କହିବୁ ମା ମା କହିବୁ, ଆଉ ମା ଆଉ ମା ଭିତରେ ଗ୍ୟାପ୍ଟା କମ୍ ରହିବ, କାରଣ ଖରାପ ଶକ୍ତି ମାନେ ସେ ଗ୍ୟାପ୍ ଭିତରେ ପଶି ଆସନ୍ତି। ମା ଆଉ ମା ଭିତରେ ଗ୍ୟାପ୍ଟା କମ୍ ରହିବ। ଏଇଟା ହେଉଛି ପ୍ରାକ୍ଟିସ୍। ଆଉ ପ୍ରଶ୍ନ ଆଲୋଚନା କରିବାନି, ବଡ଼ ବଡ଼ ଅଛି ପ୍ରଶ୍ନ। ଯଦି କାହାର କିଛି ହଁ, ପିଲାଙ୍କର ଗୋଟେ ଅଛି।
ପିଲାଙ୍କ ପ୍ରଶ୍ନ।
ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ଛାଡ଼ିଦେଲେ ଭାବୁଛନ୍ତି ପିଲାର ଭବିଷ୍ୟତ ଗଢ଼ିବାରେ ସେମାନଙ୍କର ଭୂମିକା ସମାପ୍ତ ହେଇଗଲା। ପିଲାର ଭବିଷ୍ୟତ ଗଢ଼ିବାରେ ସେମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ କିପରି ବୁଝିବେ? ଆମେ ବି ତ ବୁଝିନୁ ନା, ଆମେ ବି ବୁଝିନୁ। ଆକ୍ଚୁଆଲି ଯେଉଁ ଅଭିଭାବକମାନେ ସ୍ୱାଭାବିକ ବୁଝିବେନି, କାରଣ ସମାଜରେ ଯାହା ଚାଲିଛି ତାହା ସେମାନଙ୍କ ଭିତରେ ରହିବ। ଆମେ ବୁଝିକିରି ଆମ ଜୀବନରେ ପ୍ରୟୋଗ କଲା ପରେ ଆମ ପ୍ରତ୍ୟେକ କଥାର ପ୍ରଭାବ ତାଙ୍କ ଉପରେ ପଡ଼ିବ। ଆମେ ଯଦି ପ୍ରାକ୍ଟିସ୍ କରୁନୁ, ଆମେ କହିବୁ ସୁନ୍ଦର କଥା, କିନ୍ତୁ ତାର ପ୍ରଭାବ ପଡ଼ିବନି। ପ୍ରଭାବଟା ପଡ଼ିବ ଯେତେବେଳେ I am practising. ମୁଁ ସେଥିରେ ମାଷ୍ଟର ହେଇନଥିବି, କିନ୍ତୁ ମୁଁ ପ୍ରାକ୍ଟିସ୍ କରୁଥିବି ମାନେ ପ୍ରଭାବ ପଡ଼ିବ। ପ୍ରାକ୍ଟିସ୍ ଯଦି କରିନଥିବି ତାହେଲେ ମୋ ପ୍ରଭାବଟା ତା ଉପରେ ପଡ଼ିବନି। ତେଣୁ ପ୍ରଥମେ ଆମେ ଜାଣିବା କ'ଣ ଶିକ୍ଷାଟା କ'ଣ, କେମିତି। ପ୍ରକୃତ ଶିକ୍ଷା ହେଉଛି ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା ବିହଙ୍ଗ ବୋଲି କୁହାଯାଏ। ଗୋଟେ ପକ୍ଷୀଟେ ସେ, ତାର ମୁଣ୍ଡଟି ହେଲା ସ୍ୱୟଂ ମା ଭଗବାନ, ତାର ଦୁଇଟା ଡେଣା, ଗୋଟେ ଡେଣା ହେଲା ଅଭିଭାବକ, ଆଉ ଗୋଟେ ଡେଣା ହେଲା ଶିକ୍ଷକ, ଶିକ୍ଷକ ଭାବେ ହେଲା। ଆଚ୍ଛା, ଗୋଟେ ଡେଣା ଯଦି ଭଲ ଥିବ ଆଉ ଗୋଟେ ଡେଣା ଯଦି ଭଲ ନଥିବ ତାହେଲେ ଉଡ଼ିପାରିବ? ଉଡ଼ିପାରିବନି। ଅଭିଭାବକ ଭଲ ଥିବେ, ଶିକ୍ଷକମାନେ ଭଲ ନଥିବେ, ଉଡ଼ିବ? ଅଭିଭାବକ ଭଲ ନଥିବେ, ଶିକ୍ଷକ ଭଲ ଥିବେ, ଉଡ଼ିବ? ତେଣୁ ଏ ଦୁଇଟାର ବାଲାନ୍ସ ଦରକାର। ତାପରେ ଶରୀରଟା ହେଉଛି ସେଇ ଛୁଆ, ସେ ଯେଉଁ ପକ୍ଷୀର ଶରୀରଟା ହେଉଛି, ଗୋଡ଼ଟି ହେଉଛି ଅନୁଷ୍ଠାନ। ଅନୁଷ୍ଠାନ ବି ସୁନ୍ଦର ଥିବା ଦରକାର, ନହେଲେ ସେ ଉଡ଼ିପାରିବ କେମିତି? ଉଡ଼ିବା ପାଇଁ ଫାଷ୍ଟ କିକ୍ ଗୋଟେ ଦରକାର ନା ନାଇଁ? ସେ କିକ୍ଟା ଦେବ ଅନୁଷ୍ଠାନ। ଅନୁଷ୍ଠାନଟା ଯଦି ସୁନ୍ଦର ରହିବନି ତାହେଲେ ମଧ୍ୟ, ସେଥିପାଇଁ ମା ଲେଖିଛନ୍ତି ମୁଁ ବିଶେଷ କରିକି ଫୁଲ ଚାରିଆଡ଼େ ଯଦି ରଖାଯାଇପାରିବ ଅନୁଷ୍ଠାନ ଭିତରେ, ଫୁଲଟା ହେଉଛି ଗୋଟେ ଡିଭାଇନ୍ ଆଟମୋସ୍ଫିୟର କ୍ରିଏଟ୍ କରେ। ପିଲାଟି ଭିତରେ ପ୍ରବେଶ କରୁ କରୁ ଶିକ୍ଷାର ପ୍ରେରଣା ପାଇଯିବ ଯଦି ସ୍କୁଲଟା ସୁନ୍ଦର ହେଇଥିବ, ଗୋଟେ ରିସେପ୍ଟିଭିଟି ଆଟମୋସ୍ଫିୟର କ୍ରିଏଟ୍ ହେବ। ବାହାରୁ ପଶୁ ପଶୁ ଯେମିତି ତାକୁ ଲାଗିବନି ମୁଁ ଜେଲ୍ ଭିତରୁ ପଶୁଛି। ଆମେ ତ ଆଜିକାଲି ଟିକେ ମାଡ଼ ଫାଡ଼ କମିଗଲାଣି, ଆମେ ଯେତେବେଳେ ପଶୁଥିଲୁ ସ୍କୁଲ ଭିତରେ ଭୟରେ ପଶୁଥିଲୁ, ସେ ଶିକ୍ଷକମାନଙ୍କର ନାଲି ନାଲି ଆଖି ସବୁ ଦୁଶୁଥିଲା ଆମକୁ, ନାଇଁ କି? ଆଉ ସେତେବେଳେ ମୋ ଛବି ବହିରେ ଶିକ୍ଷକର ଯେଉଁ ଚିତ୍ରଟା ଆପଣ ଦେଖିଥିବେ, ମିନିମମ୍ ଗୋଟେ ବେତ ଥିବ, ଆଉ ଚଷମା ଭିତରେ ରେଡ୍ ଲାଇଟ୍ ଦୁଇଟା ଜଳୁଥିବ ମିନିମମ୍, ନହେଲେ ତାକୁ ଶିକ୍ଷକ ବୋଲି ହିଁ କୁହାଯିବନି। ନାଇଁ ନାଇଁ, ଆଗରେ ଥିଲା ସେଟା, ମାନି ନେଇଥିଲେ ପୁରା, ବହିରେ ଛପା ହେଇଥିଲା, ବୁଝିଲେ ନା? ତେଣୁ ସେ ପିଲାଟି ଯେତେବେଳେ ଭିତରେ ପ୍ରବେଶ କରିବ, ସେତେବେଳେ ଯଦି ଗ୍ରହଣଶୀଳ ଅବସ୍ଥାରେ ନଥିବ, ଗୋଟେ ଆଟମୋସ୍ଫିୟରଟା ଯଦି ସୁନ୍ଦର ନଥିବ, ତାହେଲେ ତମେ ଯେତେ ପଢ଼େଇଲେ ବି କିଛି ହେବନି। ତେଣୁ ସେ ଶିକ୍ଷକ ଅନୁଷ୍ଠାନ ଗୋଡ଼ ଦୁଇଟା, ଦୁଇଟା ଡେଣା ହେଲା ଅଭିଭାବକ ଆଉ ଶିକ୍ଷକ ଭାବେ। ତାପରେ ପଛ ପୁଛଟା ହେଲା ଅର୍ଗାନାଇଜର୍ସ, ଯେଉଁମାନେ ଅର୍ଗାନାଇଜ କରୁଛନ୍ତି। ଏ ସମସ୍ତଙ୍କର ଦାୟିତ୍ୱ ରହିଛି, କାହାର ଦାୟିତ୍ୱ ଟିକେ ବି କମ୍ ନାହିଁ। କେଉଁଠି ଟିକେ କମ୍ ହେଲା ପକ୍ଷୀଟା ଇମ୍ବାଲାନ୍ସ ହେଇଯିବ, ବୁଝିଲ ନା? ଏଇଟା ବୁଝିବାକୁ ଦରକାର ଯେ ବାପା ମାଆଙ୍କର ଦାୟିତ୍ୱ ଯେତିକି, ଶିକ୍ଷକ ବାପା ଭାଇଙ୍କର ସେତିକି, ଅନୁଷ୍ଠାନର ସେତିକି, କମିଟି ମେମ୍ବରଙ୍କର ସେତିକି, ସମସ୍ତେ ଯେତେ ବସିବେ। ମିଟିଂ ଯେଉଁ ହେଉଛି, ଯେଉଁ ଗାର୍ଡ଼ିଆନ୍ ମିଟିଂ ହେଉଛି, ଆମେ ପ୍ରୋବ୍ଲେମ୍ ବିଷୟରେ ଆଲୋଚନା କରୁଛୁ ସିନା, ଆମ ସ୍ପିରିଟ୍ ବିଷୟରେ ଆଲୋଚନା ହେଉନି ତ। ଆମ ଆଦର୍ଶ କ'ଣ ଏଇଟା କି ସେ କମ୍ପ୍ଲେନ୍ କରୁଛି, ଏ ଅମୁକ କାହିଁକି ମାଡ଼ ମାରିଲା, ଇଏ କ'ଣ କଲା, ସେ କ'ଣ କଲା, ଅଲ୍ ନନସେନ୍ସ ସବୁ ମିଟିଂ ଫର୍ ଇଟିଂ ହେଉଛି, ଆଉ କିଛି ନୁହଁ। ମିଟିଂ କାହିଁକି ହେବ ନା ସମସ୍ତେ ନିଜ ନିଜ ଭୂମିକାକୁ ରିଏଲାଇଜ୍ କରିବେ, ରିଏଲାଇଜ୍ କରିବେ ଯେ ଆମମାନଙ୍କର ଭୂମିକା କ'ଣ। ଏ ଚାରିଟି ଜିନିଷ ଯଦି ମିଶିଗଲା, କିଏ କିଏ?
ଅଭିଭାବକ, ଶିକ୍ଷକ, ପିଲା।
ହେଲା, ମନେ ରହିଲା ତ? ସେଥିପାଇଁ ବସିବେ। ପ୍ରୋବ୍ଲେମକୁ ଆଲୋଚନା କରିବା ପାଇଁ ବସନ୍ତୁନି। ପ୍ରୋବ୍ଲେମ ଆଲୋଚନା କଲେ ବଢ଼ିବ, ଇଗୋ ବଢ଼ିବ, ଫାଇଟିଂ କରିକି ବାହାରକୁ ଯିବେ, ମହାଭାରତ ହେଇକି ଯିବ। ଯେ ଯୋଉଠି ମିଟିଂ ହେଉଛି ସେଠି ଇଗୋ ବଢ଼ୁଛି, ସଲ୍ୟୁସନ୍ ଆସୁନି। ନେକ୍ସଟ ମିଟିଂର ଡେଟ୍ କେବଳ ଫିକ୍ସ ହେଉଛି। ମୋତେ ଗୋଟେ ସେ ମିଟିଂ ଦେଖାନ୍ତୁ ଯୋଉଠି ସଲ୍ୟୁସନ୍ ଆସିଛି। କାହିଁ ଇଗୋ ଯୋଉଠି ଆସିଲା, ଇଗୋ ଯୋଉଠି ଆସିଲା ସେଠି କେବେ ସଲ୍ୟୁସନ୍ ଆସେନି। ସେଥିପାଇଁ ଗୋଟେ ପିଲାଟି ତା ମାଆକୁ ପଚାରୁଛି, ଏ ବାପାକୁ ପଚାରୁଛି, ବାପା ବାପା ଯୁଦ୍ଧ କାହିଁକି ହେଉଛି? ମହାଭାରତରେ ଯୁଦ୍ଧ, ରାମାୟଣ ଯୁଦ୍ଧ, ଏବେ ଆମେରିକା ଯୁଦ୍ଧ, ସବୁ ଯୁଦ୍ଧ, ଯୁଦ୍ଧ କାହିଁକି ହେଉଛି? ତା ବାପା କହିଲେ ତୁ ବୁଝିପାରିବୁନି, ବଡ଼ ହେଲେ ବୁଝିବୁ। ବହୁତ କାରଣ ତାର, ରାଜନୈତିକ କାରଣ, ଅର୍ଥନୈତିକ କାରଣ, ଆଜିକାଲି ଧାର୍ମିକ କାରଣ, ସବୁ କାରଣ, ତୁ ବଡ଼ ହେଲେ ବୁଝିବୁ, ଏତେ ସବୁ କାରଣ କ'ଣ ବୁଝିବୁ? ତା ମା ରୋଷେଇ କରୁଥିଲେ, ସେ ପଳେଇ ଆସିଲେ, କହିଲେ ଏତେ ବଡ଼ ବଡ଼ କଥା କହିଲେ ସେ କ'ଣ ବୁଝିବ?
ସରଳ ଭାବରେ ପିଲାକୁ ବୁଝିବା କଥା ନା, ରାଜନୈତିକ କାରଣ, ଅର୍ଥନୈତିକ କାରଣ, ଏମିତି କହିଲେ କ'ଣ ସେ ବୁଝିବ? ସେ କହିଲେ, ତୁ ତ ରାନ୍ଧୁଥିଲୁ, ତୁ ଗୋଟେ କିଏ ଏଇଠି ଆସି ମୋତେ ଭାଷଣ ଦେଉଛୁ? ସେ କହିଲେ, ମୁଁ କିଏ? ମୁଁ ତାର ମା। ସେ କହିଲେ, ତୁ ତାର ମା ହେଲୁ, ମୁଁ ତାର ବାପା। ତାପରେ ବାୟୋଡାଟା ଆରମ୍ଭ ହେଲା। ପିଲା କହିଲା, ମୁଁ ବୁଝିଗଲି କାହିଁକି ଯୁଦ୍ଧ ହଉଛି। ଆଉ କୌଣସି ରାଜନୈତିକ କାରଣ ନାହିଁ, ଅର୍ଥନୈତିକ କାରଣ ନାହିଁ, କୌଣସି କାରଣ ନାହିଁ। ମୁଁ ବୁଝିଗଲି କାରଣଟା କ'ଣ। ତେଣୁ ଆପଣ ଯେତେବେଳେ ମିଟିଂ କରିବେ, କେବେ ମଧ୍ୟ ଇଗୋକୁ ସୁଯୋଗ ଦେବେ ନାହିଁ। ଇଗୋକୁ ସୁଯୋଗ ଦେଲେ ଅସୁରମାନେ ପଶିଯିବେ, ଆପଣମାନଙ୍କୁ କୁଆଡ଼େ ପଳେଇଯିବେ। ଡିଭାଇନ୍ ପ୍ରେଜେନ୍ସକୁ ଯଦି ଆଣିପାରିବେ। ରବୀନ୍ଦ୍ରଜୀଙ୍କୁ ମା କହିଲେ ଯେ ଅମୁକ ଡିପାର୍ଟମେଣ୍ଟରେ ଟିକେ କ'ଣ ଗଣ୍ଡଗୋଳ ହେଇଛି, ତୁ ଯାଇକି, ମାଙ୍କ ପ୍ରେଜେନ୍ସକୁ ସେ ବେଶୀ ଅନୁଭବ କରୁଥିଲେ ତ, ମା କହିଲେ ତୁ ଅମୁକ ଡିପାର୍ଟମେଣ୍ଟକୁ ଯା। ସେ ଗଲେ, କିନ୍ତୁ ଗଲେ ମା ପଠେଇଛନ୍ତି ବୋଲି ତାଙ୍କ ଭିତରେ ଟିକେ ଆସିଗଲା, ସଲ୍ଭ କରିବା ପାଇଁ ସେନ୍ସରେ ଗଲେ। ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ, ତମେ କ'ଣ ଜାଣିଛ ଆମ ଡିପାର୍ଟମେଣ୍ଟ କଥା? ମା ଜାଣିଛନ୍ତି, ମୁଁ ଜାଣିଛି, ତମେ ତମ ଡିପାର୍ଟମେଣ୍ଟ କଥା ବୁଝ କହିଦେଲେ। ଇଏ ପୁରା କାନମୁଣ୍ଡ ଆଉଁସିକି ପଳେଇ ଆସିଲେ। ମା କହିଲେ, ମା ମୋତେ ସେମାନେ ଏମିତି କହିଲେ। ମା କହିଲେ, ମୁଁ କ'ଣ ତୋତେ ସେଠି ସଲ୍ଭ କରିବାକୁ ପଠେଇଥିଲି? ତୁ ମୋର ଉପସ୍ଥିତିକୁ ସେଠି କ୍ରିୟାଶୀଳ କରିଥାନ୍ତୁ। ମାଇ ପ୍ରେଜେନ୍ସ, ଡିଭାଇନ୍ ପ୍ରେଜେନ୍ସରେ ସମସ୍ତେ ତାଙ୍କ ନିଜର ଭୁଲଟାକୁ ଜାଣିପାରିବେ। ବାତାବରଣ ଯେତେବେଳେ ଠିକ୍ ଥିବ ସେତେବେଳେ ସେ ତା ନିଜ ଭୁଲଟାକୁ ଜାଣିପାରିବ। ବାତାବରଣ ଯଦି ଭୁଲ ଥିବ, ଭୁଲକୁ ସମର୍ଥନ କରିବ ସେ, ମୁଁ ଠିକ୍, ମୁଁ ଠିକ୍ କହିବ। ବାତାବରଣ ଠିକ୍ ହେଇଗଲେ ଆମେ ଯେତେବେଳେ ଗଣ୍ଡଗୋଳ କରିଥାଉ, ଘରକୁ ଗଲେ ବୁଝିପାରୁନା, ନାଇଁ ଠିକ୍ ନଥିଲୁ, ଏଇଠି ବୁଝିପାରିବୁନି। ଏଇଠି ମୁଁ I am right, I am always right ବୋଲି କହୁଛୁ। ଘରକୁ ଗଲା କି ଯେତେ ଆରାମ ଚେୟାରରେ ବସିବୁ, ଭଗବାନଙ୍କ ଫଟୋ ଟିକେ ଭଲ, କ'ଣ କରିବି ଆଜ୍ଞା, ହେଇଗଲା ହେଇଗଲା। ଅର୍ଥାତ୍ ମା କହୁଛନ୍ତି ଡିଭାଇନ୍ ଭାଇବ୍ରେସନ୍ ଯଦି କ୍ରିଏଟ୍ କରିପାରିଲ, ସମାଧାନ ସେ ଭିତରୁ ଆସିବ। କାହା ଭିତରୁ ଆସିବ କହିପାରିବନି। ମା ଭଗବାନ ଯାହାକୁ ବ୍ୟବହାର କରିବେ ତା ଭିତରୁ ଆସିବ। ସୋ ପର୍ପଜ୍ ଏଇଟା। ତେଣୁ ପ୍ୟାରେଣ୍ଟସ୍ ମାନଙ୍କ ଘରକୁ ଯେତେବେଳେ ଆପଣ ଘରକୁ କାହିଁକି ଯିବା ପାଇଁ କହୁଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଘରେ ସେମାନେ ଅଟୋମେଟିକାଲି ବିନମ୍ର ହେଇଯାଆନ୍ତି। ମୋ ମନେ ଅଛି ଗୋଟେ ଆମର 30 ବର୍ଷ 15 ବର୍ଷ ତଳେ ଗୋଟେ ସ୍କୁଲରେ ଚାଲିଥିଲା ଆଲୋଚନା, ବହୁତ ଗଣ୍ଡଗୋଳ ହେଇଗଲା। ଗଣ୍ଡଗୋଳ ହେଲା, ସେ ସେକ୍ରେଟାରୀ ଫେକ୍ରେଟାରୀ ଗାଳି କଲେ, ପ୍ୟାରେଣ୍ଟ ଜଣେ ପାଠଚକ୍ର କରନ୍ତି, ମାନେ ମାଆଙ୍କ ଡିଭୋଟି, ଗାଳି କଲେ, ଏମିତି ସେମିତି କୋଲାପ୍ସ କରିଦେବା, ସ୍କୁଲକୁ ଇଏ କରିଦେବା, ଭାଙ୍ଗିଦେବା କହିକି ପଳେଇଲେ। ତାପରେ ମୁଁ ସେକ୍ରେଟାରୀ ପ୍ରେସିଡେଣ୍ଟକୁ କହିଲି, ତାଙ୍କ ଘରେ ପାଠଚକ୍ର ହେଉଛି ନା? ହଁ ହେଉଛି। ନା ପାଠଚକ୍ରକୁ ଆମେ ଯିବା। ତାଙ୍କ ଘରକୁ ପାଠଚକ୍ର ଗଲୁ। ତାଙ୍କର ଇଗୋ ଫିଗୋ ସବୁ କୁଆଡ଼େ ପଳେଇଲା, ତା ସମସ୍ତଙ୍କୁ ଦେଲେ, କହିଲେ ବସନ୍ତୁ। ପାଠଚକ୍ର ସରିଲା ଆଲୋଚନା। ସେଦିନ ବି ଦେଖନ୍ତୁ, ସେଇଟା ଆଶ୍ଚର୍ଯ୍ୟକର କଥା, ସେଦିନ ଯେଉଁ ମାଆଙ୍କର ବହି ଆମେ ଖୋଲିଲୁ, ପ୍ଲାନିଂରେ ଖୋଲିଲୁ, ସେଦିନ ସେଇ କଥା ହିଁ ସେ ଆଲୋଚନା ହେଇଛି ସେଠି। ସେ ପୁରା ବିନମ୍ର ଅବସ୍ଥାକୁ ପଳେଇ ଆସିଛନ୍ତି। ତାପରେ କହିଲେ ତାଙ୍କୁ ପ୍ରେସିଡେଣ୍ଟ, ଭାଇ ସେଦିନ ମୁଁ କେଉଁ ଅବସ୍ଥାରେ ଥିଲି ମୁଁ ନିଜେ ଜାଣିନି, ଇଆଡ଼ୁ ସିଆଡ଼ୁ କହିଦେଲି। ମୁଁ କହିଲି ଦେଖନ୍ତୁ କେତେ ସହଜରେ ସମାଧାନ ହେଇଗଲା। ସେଇଟା ଯଦି ଆପଣ ମିଟିଂରେ ବସିବେ ଆଉ ଟିକେ ବଢ଼ିଯିବ, ପୋଲିସ ପର୍ଯ୍ୟନ୍ତ ପଳେଇଯିବ, ମର୍ଡ଼ର ପର୍ଯ୍ୟନ୍ତ ପଳେଇଯିବ, ନା ନାଇଁ? ତେଣୁ ଗୋଟେ ଭାଇବ୍ରେସନଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ୟାରେଣ୍ଟସ୍ ମାନଙ୍କ ପାଖକୁ ଯେତେବେଳେ ଆପଣ ଯିବେ, ଆପଣ କେବେ ବସ୍ ଭଳିଆ ଯିବେନି, ଶିକ୍ଷକ ଭଳିଆ ଯିବେନି, ଗଲେ ଗଲା। ଆପଣ ଯିବେ ମାଆଙ୍କର ସନ୍ତାନ ଭାବେ, ଭଗବାନ ସନ୍ତାନ, ସେ ବି ଗୋଟେ ମାଆଙ୍କର ସନ୍ତାନ। We all are going towards the divine. ଏଇ ସ୍ପିରିଟରେ ଯିବେ ଆଉ ସେଠି ଗୋଟେ ଡିଭାଇନ୍ ପ୍ରେଜେନ୍ସକୁ ମାନେ ପ୍ରାର୍ଥନାରେ ଡାକି ଆଣିବେ। ପ୍ରାର୍ଥନା କରିବା ଶକ୍ତି ସମସ୍ତଙ୍କର ଅଛି, ଡାକି ଆଣିପାରିବେ, ଯାହାଫଳରେ କି ସେମାନେ ତାଙ୍କର ଭୂମିକାଟିକୁ ସେମାନେ ରିଏଲାଇଜ୍ କରିପାରିବେ। ଆପଣ ଯେତେ ବୁଝେଇଲେ ଜଣେ ରିଏଲାଇଜ୍ କରିପାରିବ ନାହିଁ ଯଦି ତା ଭାଇବ୍ରେସନରେ ସେଇଭଳିଆ ବାତାବରଣ ଆପଣ ସୃଷ୍ଟି କରିପାରିବେ। ଭାଇବ୍ରେସନଟା ହେଉଛି ବହୁତ ବଡ଼ କଥା। କଥା ତ ସମସ୍ତେ ଆଜିକାଲି କହିବେ, ଘଣ୍ଟା ଘଣ୍ଟା କହିବେ, କ'ଣ ଅଛି ଆଜିକାଲି ବକ୍ତା କମ୍ ଅଛନ୍ତି। ଭାଇବ୍ରେସନ ଯଦି ନାହିଁ ଆପଣଙ୍କ କଥାରେ, କାହା ଭିତରେ ସେ ପ୍ରବେଶ କରିପାରିବେ? ଛାଡ଼ିବେ।
ଏ ପିଲା ଦେଖୁଛି ତା ଘରେ ତାର ବାପା ମଦ ପିଉଛନ୍ତି, ମାନେ ଆଟମୋସ୍ଫିୟର ଖରାପ ହେଇଯାଉଛି, ସେ କ'ଣ ପ୍ରେୟାର କରିକି ତାର ଚେଞ୍ଜ କରିଦେଇପାରିବ ପରିସ୍ଥିତି?
ପ୍ରେୟାର, ମା ଲେଖିଛନ୍ତି ପ୍ରେୟାରର ପାୱାର ଲୋକ ଜାଣିନାହାନ୍ତି, ବିଶ୍ୱାସ ନାହିଁ, ସେଥିପାଇଁ ତାଙ୍କ ପ୍ରାର୍ଥନା ପ୍ରେୟାରର ଇଏଟା ପାୱାରଟା ନାହିଁ। ମୁଁ ଗୋଟେ ପଢ଼ିଥିଲି ଯେ ଜଣେ ଡାକ୍ତର, ଏଇ ଯେଉଁ ଫରେନ୍ କଣ୍ଟ୍ରିରେ ଡାକ୍ତରମାନେ ଜଙ୍ଗଲ ଭିତରେ ପୋଷ୍ଟିଂ ହେଇକି ଥାଆନ୍ତି, ଯାଆନ୍ତି ସେମାନେ ଯାଇକିରି ଟ୍ରିଟମେଣ୍ଟ କରି ଫେରି ଆସନ୍ତି। ବାଘ ଭାଲୁ ସମସ୍ତଙ୍କୁ ଟ୍ରିଟମେଣ୍ଟ କରନ୍ତି, ଲୋକମାନଙ୍କୁ ସେ ଗାଁ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିକି ଆସନ୍ତି। ଜଣେ ଡାକ୍ତରଙ୍କର ବହୁତ ଗୋଟେ ଭୟଙ୍କର ଏରିଆରେ ତାଙ୍କ ଟ୍ରାନ୍ସଫର୍ ହେଇଗଲା।
ଯେଉଁଠିକି ମରିଯିବାର ଚାନ୍ସ ବେଶୀ ଅଛି ସବୁ। ସେ ଯେତେବେଳେ ଆସିଛନ୍ତି, ତାଙ୍କ ସାଙ୍ଗମାନେ ପ୍ରେୟାର କରିଛନ୍ତି। ରାସ୍ତାରେ ଡକାୟତ ମାନେ ଆଟାକ୍ କରିଛନ୍ତି ତାଙ୍କୁ। ଆଟାକ୍ ତ କରିନାହାନ୍ତି, ହଁ, କ'ଣ ଜଣେ ସେ ଟ୍ରିଟମେଣ୍ଟ କରି ଫେରି ଆସିଛନ୍ତି, ଦେଖିଲା ବେଳକୁ 12 ଜଣ ଲୋକ ପଡ଼ିଛନ୍ତି ସେନ୍ସଲେସ୍ ହେଇକି, ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ଇଏ ସରି, 12 ଜଣକୁ 4 ଜଣ, 4 ଜଣ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ତାପରେ ଇଏ ତାଙ୍କୁ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ସେ କହିଲେ, ଆପଣ ଆମକୁ ଟ୍ରିଟମେଣ୍ଟ କଲେ ନା, କ'ଣ ହେଲା? ନା, ଆମେ ଆପଣଙ୍କୁ ମାରିବା ପାଇଁ ଯାଇଥିଲୁ, ଆଉ ମାରିପାରିଲନି କାହିଁକି? ନା, ଆପଣଙ୍କ ଚାରିଆଡ଼େ 12 ଜଣ ଲୋକ ଅସ୍ତ୍ର ଧରିକି ଛିଡ଼ା ହେଇଛନ୍ତି, ମାରିବୁ କ'ଣ, ସେନ୍ସଲେସ୍ ହେଇକି ପଡ଼ିଲୁ ଏଠି। ଇଏ କିଛି ବୁଝିପାରିଲେନି, କିଛି ବୁଝିପାରିଲେନି। ତାପରେ ଯେତେବେଳେ ଚର୍ଚ୍ଚକୁ ଯାଇଛନ୍ତି, ଚର୍ଚ୍ଚରେ ଏ ଷ୍ଟୋରିଟା ଯେତେବେଳେ କହିଲେ, ସେମାନେ କହିଲେ, ସେ ତାଙ୍କ ସାଙ୍ଗମାନେ 12 ଜଣ କହିଲେ, ଆପଣ ଯେତେବେଳେ ଗଲେ ଆମେ 12 ଜଣ ମେଡ଼ିଟେସନ୍ କଲୁ, ଅର୍ଥାତ୍ ସେଇ 12 ଜଣଙ୍କର ଯେଉଁ ପ୍ରାୟର ପ୍ରାର୍ଥନାଟା ତାଙ୍କ ଚାରିଆଡ଼େ ସୁରକ୍ଷା ଭାବରେ ରହିଲା, ତାଙ୍କୁ ସେଭ୍ କଲେ। ମା ବି କହିଛନ୍ତି ସବୁ ସାବିତ୍ରୀ କ'ଣ ଅଛି, ପ୍ରେୟର ଦ ମାଷ୍ଟର ଆକ୍ଟ। ଆମର ସେତିକି ବିଶ୍ୱାସ ନାହିଁ। ଆମେ ଯେଉଁ ପ୍ରେୟର କରୁଛୁ, ପୂଜା କରୁଛୁ, ଆମର ବିଶ୍ୱାସ ରହୁଛି କି? ଏବେ ଗୋଟେ ଗାଁରେ ଇଏ ମାନେ ଯଜ୍ଞ ହେଉଛି, ବର୍ଷା ହେବ ବୋଲି ଯଜ୍ଞ କରୁଛନ୍ତି ସମସ୍ତେ, ଗାଁ ଲୋକ ସବୁ ଯାଇଛନ୍ତି। ଗୋଟେ ପିଲାଟା ଯାଇଛି, ଛତା ଧରିକି ଯାଇଛି। ଏମାନେ ସବୁ କହିଲେ, ଆରେ ବାବୁ, ଖରା ଏତେ ହେଉଛି, ବର୍ଷାର ନାଁ ଗନ୍ଧ ନାହିଁ, ଛତା ଧରିକି କ'ଣ ଆସିଲୁ? ସେ ପିଲାଟି ପଚାରୁଛି, ଆପଣ ଯଜ୍ଞ କାହିଁକି କରୁଛନ୍ତି? ନା, ବର୍ଷା ହେବ ବୋଲି ମୁଁ ବିଶ୍ୱାସ କରୁଛି। ସେ ଫିଟେଇ ଦେଇକି କହୁଛି, ମୁଁ ବିଶ୍ୱାସ କରୁଛି ବର୍ଷା ହେବ, ଆପଣ ଯଜ୍ଞ କରୁଛନ୍ତି ବିଶ୍ୱାସ। କିନ୍ତୁ ଲୋକମାନେ ଆସିଛନ୍ତି ୱିଦାଉଟ୍ ବିଶ୍ୱାସ। ଆପଣ ଯେଉଁ ପ୍ରେୟାର କରିବେ, ସେ ପ୍ରେୟାର ଯଦି ବିଶ୍ୱାସ ନାହିଁ, କେମିତି ପାୱାରଫୁଲ୍ ହେବ ସେଇଟା? ପ୍ରେୟାରକୁ ପାୱାରଫୁଲ୍ କରିବ ଆପଣଙ୍କ ବିଶ୍ୱାସ। Prayer is the external form of your faith. It is a dynamic form of your faith. ତମର ଯେଉଁ ବିଶ୍ୱାସଟା ଅଛି, ତାକୁ ହିଁ ସେ ଗତିଶୀଳ ରୂପ ଦେଉଛି, ଆଉ କିଛି ନୁହେଁ। ହଁ, ତେଣୁ ନିଶ୍ଚୟ କାମ କରିବ ସେ ସେତିକି ବିଶ୍ୱାସ ଡାକି। ଆଉ କାହାର କିଛି ଅଛି ପ୍ରଶ୍ନ?
ଭାଇ, ମୋର ଗୋଟେ ପ୍ରଶ୍ନ ସବୁ। ମୁଁ ଜାଣିବି ଦୀପ ଦଉଛି ତ କିଛି କରିପାରୁନି, କିନ୍ତୁ 25 ବର୍ଷ ହବ ମୋ ମାଆଙ୍କ ପାଖରେ ଆସୁଛି। ତାପରେ ରାଉରକେଲାରେ ତ ମୁଁ ରହିଛି। ରାଉରକେଲାରେ ଆମ ଯୋଗ ମନ୍ଦିରରେ ସବୁ କ'ଣ ମେମ୍ବର ହେଉଛନ୍ତି ମାନେ ଯୋଗ। ମୁଁ ଆଗ ଥିଲାବେଳେ 15 ବର୍ଷ ତଳେ ସେ ମା ବାପା କହିଲେ, ମୋତେ ପଇସା ଏକା କାହିଁକି ପାଉନି, 100 ଟଙ୍କା ମୋର ରଖି ତ ହେଇସାରିଲା ପରେ ମୋତେ ମେମ୍ବର କରିବେ। ସେ ହଉ, ରଖିଥା ରଖିଥା କହିଲେ। ତାପରେ ବର୍ଷ ପରେ ମୋ ଟଙ୍କା ବହୁତ ହେଇଗଲା। ଟଙ୍କା ମୋର ବହୁତ ହେଇଗଲା, ଆଉ 100 100 ଦେବା ଦରକାର ନାହିଁ। ଆଣିଲି 1500 ନା କେତେ ଟଙ୍କା ଆମର ଏ ଯୋଗ ମନ୍ଦିରରେ ଭାଇମାନଙ୍କୁ ଦେଲି। ସେ ଦିନେ ରଖିଲେ, ତାପରେ ଟଙ୍କା ମୋର ଫେରେଇ ଦେଲେ। କହିଲେ, ନାଇଁ, ତମକୁ ମେମ୍ବର ହେବ ନା, ଆମ ମିଟିଂରେ ପଡ଼ିବ, କ'ଣ ହେବ, ଏମିତି ଫେରେଇ ଦେଲେ। କିନ୍ତୁ ମୁଁ ମନ ଦୁଃଖ କଲି, କହିଲି, ମା ବୋଧେ ମୋତେ ଚଏସ୍ କଲେନି, ସେମାନେ ଫେରେଇ ଦେଲେ, ନହେଲେ କାହିଁକି ଫେରେଇଲେ? କହିଲି, ରହିଲି, ଟଙ୍କା ଘିନି ଆଣିଲି, ମନ ଦୁଃଖ କରିକା ରହିଲି। ଗଲା ସେମାନଙ୍କୁ ଥରେ ଥରେ ମୁଁ କହିଦିଏ, ତମ ପୁସ୍ତକ ବଡ଼ ବହି ଅଛି ନା, ଆଉ ତମ ପାଖରେ ଜ୍ଞାନ, ମୁଁ କହିଦିଏ ଥରେ ଥରେ ଆଗରେ। ସେଇଠି ମନରେ ମନରେ ଭାବିଲି, ଯଦି ମୋତେ ତାଙ୍କ ମେମ୍ବର କରିଥାନ୍ତେ, ମୁଁ ତାଙ୍କ ସାଙ୍ଗରେ ସମାନ ହେଇକି ମୋର ଟିକେ ଖୁସି ହୁଅନ୍ତା। ଯଦି ତାଙ୍କେ ନ କଲେ, ମୁଁ ମନେ ମନେ ଭାବିବି ମୋର କି ଭୁଲ ଅଛି, ମା ମୋର କି ଭୁଲ ଅଛି, ତାଙ୍କେ କଲେନି ମୋତେ ମେମ୍ବର ବୋଲି ମୁଁ ମାଆଙ୍କ ପାଖରେ ମାନେ କୃତଜ୍ଞ ଜଣେଇଲି। ହେଲେ ସେଇଟା ଠିକ୍ ନା ଏଇଟା ଠିକ୍? ଆଉ ଥରେ ମନେ ମନେ ଭାବୁଛି, ନା, ମୋତେ ମେମ୍ବର କଲେନି ବୋଲି ମା ମୋତେ ଚଏସ୍ କଲେନି, ମୁଁ ଏମିତି ଭାବୁଛି। ତାହେଲେ ମୁଁ କୋଉଟା ଠିକ୍?
ଶୁଣନ୍ତୁ, ଆମ ଆଧ୍ୟାତ୍ମିକତାର ମେମ୍ବରସିପ୍ କେମିତି ହୁଏ ମୁଁ କହୁଛି। ଆମର ଯେଉଁ ନବରଙ୍ଗପୁରରେ ଯେତେବେଳେ ନୂଆରେ ଡିଷ୍ଟ୍ରିକ୍ଟ ହେଲା, 92 ନା 93 ଯେଉଁ ହେଲା ନୂଆ ଡିଷ୍ଟ୍ରିକ୍ଟ ଫର୍ମେସନ୍, 92 ନା 93?
92,
92 ନା 93ରେ ହେଲା ଏକ୍ଜାକ୍ଟ। ହଁ, ସେତେବେଳେ ନୂଆ କଲେକ୍ଟର ଆସିଲେ ଆମର ଟି ରାମଚନ୍ଦ୍ର ବୋଲି ଆସିଲେ। ସେଇଠି ଗୋଟେ ସେ ଯେତେବେଳେ ଆମ ସ୍କୁଲକୁ ଡାକିଥିଲୁ, ତାଙ୍କର ଗେଷ୍ଟ ଭାବରେ ଡାକିଥିଲୁ, ସେଇଠି ସେ ବହୁତ ପ୍ରଭାବିତ ହେଲେ, କହିଲେ ଆମ ଘରେ ଗୋଟେ ପାଠଚକ୍ର କରିବା। ତାଙ୍କ ଘରେ ପାଠଚକ୍ର ହେଇଥିଲା। ଯେହେତୁ ତାଙ୍କ ଘରେ ପାଠଚକ୍ର ହେଲା ଆଉ ପ୍ରଥମ କଲେକ୍ଟର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ, ମାନେ ନବରଙ୍ଗପୁର ସବୁ ଲୋକ ପଳେଇ ଆସିଥିଲେ। ତାପରେ ତାଙ୍କୁ ବି ଭଲ ଲାଗିଲା। ସେମାନେ ମୋତେ କହିଲେ ଯେ ଆମେ ଏ ସଂସ୍ଥାର ମେମ୍ବର ହେବା ପାଇଁ ଚାହୁଁଛୁ। ମୁଁ କହିଲି ତୁମେ ହେଇସାରିଲଣି। ମୁଁ କହିଲି କ'ଣ କେମିତି ହେଇସାରିଲଣି? ନା, ଯେଉଁ ମୁହୂର୍ତ୍ତରେ ଚାହିଁଲ ସେଇ ମୁହୂର୍ତ୍ତରେ ଭଗବାନ ତୁମକୁ ରେଜିଷ୍ଟର କରିସାରିଲେ, ଆଉ ଯେଉଁ ମୁହୂର୍ତ୍ତରେ ତୁମେ ଛାଡ଼ିବାକୁ ଚାହିଁବ ସେ ମୁହୂର୍ତ୍ତରେ ଅଟୋମେଟିକାଲି ଚାଲିଯିବ, କିନ୍ତୁ ସେ ଛାଡ଼ିବେନି ତୁମକୁ, ତାଙ୍କ ଗୋଲ୍ଡେନ୍ ଚେନ୍ଟା ତୁମ ପଛରେ ରହିଯିବ। ହେଲା, ଆଧ୍ୟାତ୍ମିକ ସଂସ୍ଥାରେ ଚାନ୍ଦା ଆଉ ନାଁ ସହିତ ମେମ୍ବରସିପ୍ କରାଯାଏ ନାହିଁ, ବୁଝିଲ ନା? ସେଇଟା ବାହ୍ୟ ଅର୍ଗାନାଇଜେସନ୍ ଦୃଷ୍ଟି। ତମେ ଯଦି ମାଆଙ୍କୁ ଭଲ ପାଉଛ, you are already a member.
ମୁଁ ତ ଥରେ ମାଆଙ୍କୁ
ତୁମକୁ କୌଣସି ଶକ୍ତି ଦୃଶ୍ୟମାନ ବା ଅଦୃଶ୍ୟମାନ
ମାଆଙ୍କୁ ଥରେ ଥରେ ମୁଁ ପଚାରୁଛି, ମା ମୁଁ ତୋତେ ବିକ୍ରି ହେଇଛି, ମୁଁ ଜାଣିନି ମୁଁ ତୋତେ ବିକ୍ରି ହେଇନି, ତୁ କିଣିଛୁ କି ନାହିଁ ମୁଁ ଜାଣିପାରୁନି। ମୁଁ ଘରେ ଆମ ଘରେ କବାଟ ଦେଇଛି, ମାଆଙ୍କୁ ଯେତେବେଳେ ପଚାରିବା କଥା, ମୁଁ ଜାଣିବି ବିକ୍ରି ହେଇଛି ତୋତେ, ତୁ କିଣିଛୁ କି ନାହିଁ ମୁଁ କେମିତି ଜାଣିପାରିବି? ମୋର ଗାଁରେ ଘର ଥିଲା, ମୁଁ ବିକିଦେଲି, ସେ ମୋ ଘର କହିବି କି ସେଇଟା ମୋ ଘର ନୁହଁ? ସେମିତି ମୁଁ ତୋତେ ବିକ୍ରି ହେଇଛି, ମୁଁ ଆଉ କାହାର ନୁହଁ, ମୁଁ ତୋର।
ସେତିକି ଯଥେଷ୍ଟ।
ବହି ପଢ଼ି ପାରୁନି।
କିଛି କିଛି ସେ ସବୁ ଚିନ୍ତା କରନି, ସେ ଯାକ ଚିନ୍ତା କର ନାହିଁ।
ବହିଟା ପଢୁଥିଲି।
ତମେ ତମ ଆଡ଼ୁ ଭକ୍ତିଟାକୁ ରଖ ଜାଗା ହେଲା ସାରିବା।
ଥରେ ଗାଡ଼ିରେ ଟ୍ରେନରେ ବସିବାର ଡବା କହିଥିଲେ, ଆଉ କୁକୁଡ଼ା କହିଥିଲେ, ଖାଲି ଏବେ ଆମର ପାଟି ଆଉ ନିରାକାର ଭାଇ ଆଇଲେ, ଆଉ ସବୁ ଭାଇ ଆଉ ଆଇଲେ, ତାଙ୍କର କଣ ଇଂଲିଶ ୱାର୍ଡ଼ ସବୁ ହେନ୍ ତେନ୍ କହୁଛନ୍ତି, ଟିକେ ବୁଝିପାରୁଛି ବୁଝିପାରୁନି। ଆପଣ ତାଙ୍କ ପଇଡ଼ ତାଳ ଛଡ଼େଇଲା ଟିକେ ଟିକେ କହୁଛନ୍ତି କଷ୍ଟ, ଆପଣ କ'ଣ କହୁଛନ୍ତି ସାନ୍ତରା ଛଡ଼େଇଲା। ଆପଣଙ୍କ କଥା ମୁଁ ମତେ ଏତେ ଚର୍ଚ୍ଚ ଅଛି।